ଦେଖି ହୁଏ ସିନା ଆଖିର ଲୁହ, ଦେଖେଇ ହୁଏ ନା ଛାତିର କୋହ। ଜୀବନ ଏମିତି କାଗଜର ଡଙ୍ଗା, ଜୀବନ ଏମିତି କାଗଜର ଡଙ୍ଗା, ବୁଡ଼େଇ ଦଉଛି ତାକୁ ଶୁଖିଲା ନଈର ସୁଅ। ହାଏ, ଶୁଖିଲା ନଈର ସୁଅ।
ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ,
ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ।
ହଁ, ଆଚ୍ଛା। ଆରେ, ତୁ କୋଉଠି ଆସି ପହଞ୍ଚିଲୁଣି? ହଁ, ଏରୋଡ୍ରମରେ ପହଞ୍ଚିଗଲୁଣି? Good, very good. ଏଇ ଆରାଧନା, ପୁଣ୍ୟ ବର୍ତ୍ତମାନ ମୋତେ ଫୋନ୍ କରିଥିଲା, ଏରୋଡ୍ରମରେ ଆସି ପହଞ୍ଚିଗଲାଣି। ଠିକ୍ ସମୟରେ ଆସି ସେ ପହଞ୍ଚୁଛି। Is very punctual. ଆରେ ଆରେ ଆରେ, ତମେ କ'ଣ କଳସ ବସେଇଲଣି?
4 ବର୍ଷ ପରେ ପୁଅଟା ମୋର ଘରକୁ ଆସୁଛି, ଦୁଆର ମୁହଁରେ କଳସଟେ ବସିବେନି? ମୋ ପୁଅ ଘର ଭିତରକୁ ଆସିଲା ବେଳକୁ କଳସ ମୁହଁ ଚାହିଁ ଆସିବନି?
ଓ, ବୁଝିଲ ଆରାଧନା, କେବଳ ତମରି ମାନଙ୍କ ଭଳି କେତେ ଜଣ ସୁଗୃହିଣୀଙ୍କ ପାଇଁ ଆଜି ଏ ଓଡ଼ିଶା ଆଉ ଓଡ଼ିଆ ବଞ୍ଚିଛି।
ଥାଉ ଥାଉ, ମତେ ଏତେ ପ୍ରଶଂସା କରନି। ମତେ ଆଗେ କହିଲ, ଆଜି ଭଳି ଦିନରେ ତମେ ଡ୍ରେସ୍ ପିନ୍ଧି କୁଆଡେ ବାହାରିଛ?
କାଇଁ, ପୋଲିସ ଅଫିସର ମାନେ ଘରେ ରହିଲେ ଯେ ଡ୍ରେସ୍ ପିନ୍ଧିବେନି, ଏଇଟା ତ କୋଉ ଶାସ୍ତ୍ରରେ ଲେଖା ହେଇନି। ଆଁ? ତମେ ମା ହେଇ ପୁଅ ପାଇଁ କଳସ ବସେଇଲ, ବାପ ହିସାବରେ ମୋର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
କଣ ହେଲା? ମୁଁ କଳସ ବସେଇଲି ବୋଲି ତମେ ଡ୍ରେସ୍ ପିନ୍ଧି ବାହାରିବ?
ହଁ, ବନ୍ଦିତା ସହିତ ପୁଣ୍ୟର ନିର୍ବନ୍ଧ ହେଇଯିବା ପରେ ହଠାତ୍ ପୁଅଟା ଘର ଛାଡ଼ି କୁଆଡ଼େ ଚାଲିଗଲା। 4 ବର୍ଷ ପରେ ସେ ଆଜି ଘରକୁ ଫେରୁଛି। ମୁଁ ଇନ୍ସପେକ୍ଟରରୁ ଏସ୍ପି ହେଇଯାଇଛି, ଏଇ କଥାଟା ପୁଣି ମୋତେ ତାକୁ ଜଣେଇ ଦେବାକୁ ପଡ଼ିବ ନା ନାହିଁ?
ହଁ ଶୁଣ, ମୋ ପୁଅ ଘରକୁ ଆସୁ ଆସୁ ତାକୁ ସେ ପୋଲିସିଆ ଷ୍ଟାଇଲରେ କିଛି ପଚାରିବନି। କୁଆଡ଼େ ଯାଇଥିଲା, କ'ଣ କରୁଥିଲା, କୋଉଠି ରହିଥିଲା, ବାହାଘର 8 ଦିନ ଆଗରୁ କୁଆଡ଼େ ଚାଲିଗଲା, ମନ ବଦଳେଇ ସେ ଆଜି ଘରକୁ ଫେରୁଛି। ତମ କଥାରେ ପୁଣି ଯଦି ସେ
ଆରେ ନାଇଁ ନାଇଁ ନାଇଁ, ତମେ କ'ଣ ଭାବୁଛ ମୁଁ ଛୋଟ ପିଲା? ଏଁ, ତମେ ଦେଖିବ, ମୋ ବାପ ପଣିଆରେ ଟିକିଏ ବି ଅବହେଳା ହବନି।
ଆମେ କିନ୍ତୁ ଭାଇ ସହିତ ଜମା କଥା ହବନି।
କିରେ ପବିତ୍ର?
ଆଜ୍ଞା।
ପ୍ରାର୍ଥନା?
ଆଜ୍ଞା।
କଥା ହବନି କ'ଣ? ହଁ, ବରଂ ତା ପାଦ ଧୂଳି ନେଇ ତମ ସାନ ଭାଇ ଭଉଣୀ ପଣିଆରେ ତାକୁ ଏମିତି ବାନ୍ଧିଦବ ଯେ ଭବିଷ୍ୟତରେ ଘର ଛାଡ଼ି ଯିବାକୁ ସେ ମୋଟେ ଇଚ୍ଛା କରିବନି।
ହଁ ବାପା, ଆମର ଭୁଲ ହେଇଯାଇଛି। 4 ବର୍ଷ ପରେ ବସାକୁ ଫେରୁଥିବା ଗୋଟେ ବସମୁହଁ ଚଢ଼େଇକି ମୁଁ ହସି ହସି ସ୍ୱାଗତ କରିବି। ଆପଣ ଦେଖିବେ, ଜୀବନର କୌଣସି ପରିସ୍ଥିତିରେ ସେ ମୋତେ ଛାଡ଼ି କୁଆଡ଼େ ଯାଇପାରିବନି।
Very good. ଆଉ ପ୍ରାର୍ଥନା, ତୁ?
4 ବର୍ଷ ଧରି ସାଇତି ରଖିଥିବା ଚାରିଟା ରାକ୍ଷୀର ଆଖି ଲୁହ ଆଜି କଥା କହିବ ବାପା। ମମତା ଡୋରିରେ ଏମିତି ବାନ୍ଧିଦେବି ଯେ ଘର ଛାଡ଼ି ସେ କୁଆଡ଼େ ଯିବେନି। ଆଉ ତାଙ୍କୁ ବର ବେଶରେ ସଜେଇବା ଦାୟିତ୍ୱ ହେଉଛି ମୋର।
Very good.
ହଁ, ସେତିକି କହିଥା। ମୁଁ ସମସ୍ତଙ୍କୁ କହିଦଉଛି, ମୋ ପୁଅ ଘରକୁ ଆସୁ ଆସୁ ତା ମୁଣ୍ଡରେ ଇଆଡୁ ସିଆଡୁ କଥା କିଛି ପୁରେଇବନି। ସେ ଆଗେ ମୋ ହାତରୁ ଆରିସା ପିଠା ଖାଇବ, ମୋ କୋଳରେ ଟିକେ ମୁହଁ ଗୁଞ୍ଜି ଶୋଇବ, ତାପରେ ପଣତ କାନଟାକୁ ଏମିତି ଘୋଡ଼େଇ ଦେବି ଯେ ସେ ଆଉ ଜମା ବାହାରି ପାରିବନି କି ମତେ ଛାଡ଼ି କୁଆଡ଼େ ଯିବନି।
Okay. Home ମିନିଷ୍ଟରଙ୍କର କଥା ରହିବ।
ଆଜ୍ଞା।
ଏଇ ମୋ ପୁଅ ଆସିଲାନି।
ମା,
ତୁ ମୋ ପୁଣ୍ୟ ନା, 4 ବର୍ଷ ପରେ ମୋ ଆଗକୁ ଏଇ ବେଶରେ ଆସିଛୁ କାହିଁକି ରେ ଧନ, କାହିଁକି?
ସଂସାର ସନ୍ନ୍ୟାସ ଭିତରେ ମୋକ୍ଷ ପଥର ସନ୍ଧାନ ପାଇଛି ମା। ମହାନିର୍ବାଣର ସ୍ୱପ୍ନ ଦେଖୁଛି। ମୋ ସାଧନାର ସିଦ୍ଧି ପାଇଁ ତମେ ମୋତେ ମୁଠାଏ ଭିକ୍ଷା ଦିଅ ମା। ତମ ହାତରୁ ମୁଠାଏ ଭିକ୍ଷା ନେଲେ ସବୁଦିନ ପାଇଁ ସଂସାର ଛାଡ଼ି ମୁଁ ଚାଲିଯିବି।
କଣ କହିଲୁ? ସଂସାର ଛାଡ଼ି ଚାଲିଯିବୁ? ଏଇଥିପାଇଁ ବାହାଘର 8 ଦିନ ଆଗରୁ ତୁ ଘର ଛାଡ଼ି ଚାଲି ଯାଇଥିଲୁ, ଆଉ ଆଜି ଆସିଛୁ ମୋ ହାତରୁ ଭିକ ନେବା ପାଇଁ। ମୋ ପୁଅ, ଯାହା ହାତରୁ ମୁଁ ବର ଆଞ୍ଜୁଳି ଚାଉଳ କାନିରେ ବାନ୍ଧିଥାନ୍ତି, ସିଏ ଆଜି ମତେ ଭିକ ମାଗୁଛି। ଶୁଣ, କୋଉ ମା କେବେ ତା ପୁଅକୁ ଭିକ ଦିଏନି କି ମୁଁ ବି ତୋତେ ଭିକ ଦେଇପାରିବିନି। ମୁଁ ସେ ସାରିପୁତ୍ତ କି ଟୀକା ଗୋବିନ୍ଦ ଚନ୍ଦ୍ରର ମା ନୁହଁ। ଯା, ଏମିତି ସନ୍ନ୍ୟାସୀ ବେଶରେ ମୋ ଆଗରେ ଠିଆ ହନା, ଚାଲିଯା ମୋ ସାମ୍ନାରୁ। ଆରେ ଏଇଥିପାଇଁ କଣ ମୁଁ ଦୁଆର ମୁହଁରେ ଶୁଭ କଳସ ବସେଇଥିଲି? ଆରେ ଏଇଥିପାଇଁ କଣ ମୁଁ ଦୁଆର ମୁହଁରେ ଶୁଭ କଳସ?
ଭାଇ, କେତେ ଆଶା କରିଥିଲି ତମକୁ ବର ବେଶରେ ସଜେଇ ଦେବି, ବନ୍ଧ ମାଡ଼ି ବସି ନୂଆ ଭାଉଜଟା ପାଖରେ ନଣନ୍ଦ ଖୁଣ୍ଟ ପାଇଁ ଅଳି କରିବି। ହେଲେ ତମେ ଏ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇଗଲ। ଆମେ ତ ତମକୁ କେବେ ସ୍ନେହ ମମତାରେ ଊଣା କରିନୁ, ତମେ ଆମକୁ ଛାଡ଼ି ଚାଲିଯିବାକୁ କହିପାରିଲ କେମିତି?
ଭାଇ, ମୁଁ ତମ ସାନ ଭାଇ, ସ୍ନେହର ଲକ୍ଷ୍ମଣ। ରାଜାପ୍ରସାଦ ଛାଡ଼ିବାଠୁ ବନବାସ ଶେଷ ଯାଏଁ ମୁଁ ତମରି ପାଖରେ ରହିବା କଥା। ଅଧା ବାଟରେ ଛାଡ଼ିଦେବାକୁ ସିଦ୍ଧାନ୍ତ ନେବା ପୂର୍ବରୁ ମୋ କଥା ଟିକେ ମନେ ପଡ଼ିଲାନି? ମୁଁ ସତ କହୁଛି ଭାଇ, ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ମୁଁ ବି ତମ ପଛେ ପଛେ ଏ ଘର ଛାଡ଼ି ଚାଲିଯିବି।
ଏମିତି ଏମିତି ମିଠା ମିଠା କଥା ମଣିଷକୁ ମାୟା ବନ୍ଧନରେ ବାନ୍ଧି ପକାଏ। ଜନ୍ମଠୁ ଜୁଇ ଯାଏ ସବୁବେଳେ ସେ ଜଳି ଜଳି ମୃତ୍ୟୁକୁ ହିଁ ଅପେକ୍ଷା କରିଥାଏ।
ଆଉ ଆମେ ଏଠି ସମସ୍ତେ ତୋ ଫେରିବା ବାଟକୁ ଅନେଇ ବସିଛୁ। ଏ ଘରକୁ ହସ ଖୁସି ଫେରି ଆସିବ, ଏଇ ଆନନ୍ଦରେ ଆମେ ସମସ୍ତେ ପାଗଳ ହେଇଯାଇଥିଲୁ। ହେଲେ ତୁ ସନ୍ନ୍ୟାସ ନେବାର ନିଷ୍ପତ୍ତି ନେଇ ତୁ ମା ପାଖରୁ ଭିକ ନେବାକୁ ଚାଲି ଆସିଛୁ। ହେଲେ ତୁ ଭୁଲି ଯାଉଛୁ, ତୁ ସନ୍ନ୍ୟାସୀ ନୁହଁ, ତୁ ସଂସାରୀ।
ସଂସାରୀ?
ହଁ, ସଂସାରୀ। ବିଧିବଦ୍ଧ ଭାବେ ମହାପ୍ରସାଦ ନିର୍ବନ୍ଧ ତୋର ସରିଛି। ଗୋଟେ ଝିଅ ଆଜିକୁ 4 ବର୍ଷ ହେଲା ତୋରି ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ଅପେକ୍ଷା କରି ରହିଛି। ଆରେ ଆମ କଥା ଛାଡ଼, ରକ୍ତର ସମ୍ପର୍କକୁ ତୁ ବାଦ ଦେ, ହେଲେ ଘର ଛାଡ଼ି ତୋ ସ୍ତ୍ରୀ କି ଛାଡ଼ି ତୁ କୁଆଡ଼େ ବି ଯାଇପାରିବୁ? ହଁ, ତୋ ସ୍ତ୍ରୀ ବନ୍ଦିତା, ଯାହା ସହିତ ତୋର ବାହାଘର ହବା କଥା। ଦି ଦିଟା ପୁଅଙ୍କର ଏକା ସାଙ୍ଗରେ ନିର୍ବନ୍ଧ କରିଥିଲେ ବି ଏକା ସାଙ୍ଗରେ ଦି ଭାଇଙ୍କର ମୁଁ ବାହାଘର କରିପାରିଲି। ବନ୍ଦିତା ସହିତ ନିର୍ବନ୍ଧ ହେଇଯିବା ପରେ ହଠାତ୍ ତୁ ଘର ଛାଡ଼ି କୁଆଡ଼େ ଚାଲିଗଲୁ। ବଡ଼ ଭାଇ ଥାଉ ଥାଉ ସାନ ଭାଇ ପବିତ୍ରର ବାହାଘର ମୁଁ ସୁମନ ସାଙ୍ଗରେ କରିଦେଲି। ହେଲେ ବନ୍ଦିତାର ଯୁକ୍ତି ପାଖରେ ଆମେ ସମସ୍ତେ ହାର ମାନିଗଲୁ। ତୁ କହ, ତୁ ଯଦି ଆଜି ଘର ଛାଡ଼ି ଚାଲିଯାଉ ତାହେଲେ ବନ୍ଦିତାକୁ କ'ଣ କହି ମୁଁ ବୁଝେଇବି?
ବୁଝେଇଦେବି। ଅନିତ୍ୟ ଜୀବନର ଧରାବନ୍ଧା ନିୟମକୁ ମାନିବାର ଅର୍ଥ ନିଜକୁ ନିଜ ଭିତରେ ବାନ୍ଧି ରଖିବା। ଯଦି ସାଂସାରିକ ସୁଖ ଦରକାର ତାହେଲେ ସେ ଅନ୍ୟ କାହାକୁ ବିବାହ କରିପାରନ୍ତି।
ଏ କଥାଟା ଆମକୁ ବୁଝେଇବା ଦରକାର ନାହିଁ, ଯାଇକି ସେ ଝିଅକୁ ବୁଝେଇ ବୁଝା।
ଆରେ ଆପଣମାନେ ସମସ୍ତେ ମୋ ନିଜର, ଆପଣମାନେ ମୋ କଥା ବୁଝୁନାହାନ୍ତି କାହିଁକି? ଆପଣମାନେ ସମସ୍ତେ ସଂସାର ରୂପକ ମରଣ ଯନ୍ତା ଭିତରେ ଛନ୍ଦି ହେଇ ରହିଛନ୍ତି। ଦୟାକରି ସେ ମାୟା ବନ୍ଧନ ଭିତରକୁ ମୋତେ ଟାଣି ନିଅନ୍ତୁନି।
ବରଂ ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ହେଲେ ମୋ ଝିଅ ବନ୍ଦିତା, ଯିଏ ଜଗନ୍ନାଥଙ୍କୁ ସାକ୍ଷୀ ରଖି ନିତି ତମ ନାଁରେ ସିନ୍ଦୁର ପିନ୍ଧୁଛି, ତମ ଛଡା ଆଉ କାହାକୁ ବାହା ନ ହବ ବୋଲି 4 ବର୍ଷ ହେଲା ଜିଦ୍ ଧରି ବସିଛି, ତା ଅବସ୍ଥା କଣ ହବ? ମୁଁ ସତ କହୁଛି ବାବୁ, ତମ ସନ୍ନ୍ୟାସୀ ହବା କଥା ଶୁଣିଲେ ମୋ ଝିଅ ନିଶ୍ଚୟ ଆତ୍ମହତ୍ୟା କରିଦେବ। ମୋ ଝିଅର ଜୀବନ ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି, ତମେ ଏ ଘର ଛାଡି ଯାଅନି ବାବୁ, ତମେ ଏ ଘର ଛାଡି ଯାଅନି।
ସଂସାର ପ୍ରତି ବୈରାଗ୍ୟ ଜାତ ହୋଇଥିବା ଜଣେ ମୋକ୍ଷ ପଥର ଯାତ୍ରୀକୁ ଆପଣମାନେ ପୁଣି ସେ ମିଛ ମାୟା ବନ୍ଧନ ଭିତରକୁ ଟାଣି ଦିଅନ୍ତୁନି। ଅନ୍ୟ କାହାର ସୁଖ ପାଇଁ ମୋ ଜୀବନକୁ ସେ ମିଛ ମାୟା ଭିତରେ ମୁଁ ଘାଣ୍ଟି ରଖିବାକୁ ଚାହେଁ।
ଆରେ କୋଉ ମିଛ ମାୟା ସଂସାର କଥା ତୁ କହୁଛୁ? କୋଉ ମିଛ ମାୟା ସଂସାର କଥା ତୁ କହୁଛୁ? ତୁ ଭୁଲି ଯାଉଛୁ ମଣିଷ ଜୀବନ ତା ନିଜ ପାଇଁ ନୁହେଁ, ତା ଚାରିପାଖରେ ଥିବା ମଣିଷମାନଙ୍କ ପାଇଁ। ଜୀବନ ଦର୍ଶନର ଏ ତତ୍ତ୍ୱ ତୋ ସନ୍ନ୍ୟାସ ଜୀବନର ମୂଳ ମନ୍ତ୍ରରୁ ତୁ କଣ ଏତିକି ଶିଖିନୁ? ତୋର କର୍ତ୍ତବ୍ୟ ଆଜି ତୋତେ କରିବାକୁ ହବ। ତୋ ରକ୍ତର ଋଣ ଆଜି ତୋତେ ଶୁଝିବାକୁ ପଡ଼ିବ।
କାନି ପକେଇ ଭିକ ମାଗୁଛି, ଅବୁଝା ହବନି ରେ ବାପା, ଫେରିଆରେ ମୋ କୋଳକୁ ଫେରିଆ।
ଫେରି ଆସ ଭାଇ, ସେ ବାଟରୁ ତମେ ଫେରି ଆସ। ଅନ୍ୟମାନଙ୍କ ମନେ କଷ୍ଟ ଦେଇ ଯୋଉ ସାଧନା କରାଯାଏ, ସେ ସାଧନାରେ ସିଦ୍ଧି ନଥାଏ, ବରଂ ଥାଏ ଲୁହ ଆଉ ଲୁହ।
ତମେ କହିଲ ଭାଇ, ଆମଠୁ ଆମ ବଡ଼ ଭାଇର ସ୍ନେହ, ମମତା, ଆଶୀର୍ବାଦ ସବୁଦିନ ପାଇଁ ଦୂରେଇ ଯିବ। ଆମେ ଏ କଥା ସହିବୁ କେମିତି? କୋଟି କୋଟି ପ୍ରାଣର ଅଶାନ୍ତର ଦାବାନଳରେ ଜଳି ଯୋଉ ସଂଘର ପ୍ରତିଷ୍ଠା, ସେ ସଂଘ କେବେ ବି ତିଷ୍ଠି ରହିବନି ଭାଇ। ମୁଁ ତମ ଗୋଡ଼ ଧରୁଛି, ତମେ ଆମକୁ ଛାଡ଼ି କୁଆଡ଼େ ଯାଅନି।
ପୁଣ୍ୟ ବାବୁ,
କୁଆଡ଼େ ଯାଅନି ଭାଇ, କୁଆଡ଼େ ଯାଅନି।
ଏ ମାଟିର ବନ୍ଧନକୁ କେବେ କାଟି ହୁଏ ନା, ଏ ରକ୍ତର ବନ୍ଧନକୁ କେବେ ଭୁଲି ହୁଏ ନା। ତମ ପାଇଁ ଆମ ସମସ୍ତଙ୍କ ବିଶ୍ୱାସ ତୁଟି ଯାଉ, ଏକଥା ତମେ ହବାକୁ ଦିଅ ନା। ମୁଁ ସତ କହୁଛି ବାବୁ, ତମ ଏ ଘର ଛାଡ଼ି ଚାଲିଗଲେ ଆମେ ବାପ ଝିଅ ଦିଟା ନିଶ୍ଚୟ ଆତ୍ମହତ୍ୟା କରିଦେବୁ।
ଥରେ ଓଜନ କରି ଦେଖ ପୁଣ୍ୟ, ସଂସାର ଆଉ ସନ୍ନ୍ୟାସ ଭିତରେ କାହାର ଓଜନ ବେଶୀ? ଭାବପ୍ରବଣତା ବାସ୍ତବତା ଭିତରେ ଜୀବନ୍ତ କିଏ? ତୋ ବାପା ନୁହେଁ, ଏସପି ଈଶ୍ୱର ଆଚାର୍ଯ୍ୟ କହୁଛି ଏ ଘର ଛାଡ଼ି ତୁ କୁଆଡ଼େ ବି ଯାଇପାରିବୁ।
ଆଉ ତମେ ଯଦି ଆମ କଥା ନ ମାନି ଏ ଘର ଛାଡ଼ି ଚାଲିଯାଅ, ଆମମାନଙ୍କ ମୃତ୍ୟୁ ପାଇଁ କେବଳ ତମେ ଦାୟୀ ରହିବ।
ତାପରେ ସନ୍ନ୍ୟାସୀ ହବା ପାଇଁ ତମର ସବୁ ବାଟ ସଫା ହେଇଯିବ। ତମ ସମସ୍ତଙ୍କ ଶବ ଦେଖି ସାରିବା ପରେ ତମେ ଏ ଘରୁ ଚାଲିଯିବ, କିନ୍ତୁ ତା ପୂର୍ବରୁ ନୁହେଁ।
ତୋ ଆଗରେ ମୁଁ କାନି ପାରି ଦଉଛି, ଯଦି ଯିବାର ଅଛି ତାହେଲେ ମୋ କାନିରେ ପାଦ ପକେଇ ତୁ ଏ ଘର ଛାଡ଼ି ଚାଲିଯା।
ନା, ଏ ଘର ଛାଡ଼ି ତୁ କୁଆଡ଼େ ବି ଯାଇପାରିବୁନି।
ନା, ତମେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି।
ନା, ତମେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି।
ନା, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବ ନା। ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି, କୁଆଡ଼େ ଯାଇପାରିବୁନି।
ମାୟା, ଏନ୍ତୁଡ଼ି ଶାଳର ମାୟା, ବନ୍ଧନ, ରକ୍ତର ବନ୍ଧନ, ସମ୍ପର୍କ। ପିଲାବେଳେ ଛବି ବହିରୁ ପଢ଼ିଥିବା କେଇପଦ କଥା। ଏଇ ଘରଟିରେ ଜନମ ମୋର, ଏ ଘର ଅଟଇ ସରଗପୁର। ଏଇଠି ମୋ ମା ପରିବା କାଟେ, ବେସର ବାଟେ। ଏଇଠି ମୋ ମା ଜାଇର ଗଡ଼େ, ଶାଗ କରଡ଼େ। ଗଡ଼ଇ ପିଠା, ଆରିସା କାକେରା, ଆହା କି ମିଠା।
ମିଛ ସଂସାରର ସତ ଆକର୍ଷଣ ପାଖରେ ମୁଁ ସବୁଦିନ ପାଇଁ ହାରିଗଲି। ମୋକ୍ଷ ଖୋଜିବାକୁ ମୁଁ କୁଆଡ଼େ ଯିବିନି ବାପା, ସବୁଦିନ ପାଇଁ ତମରି ପାଦ ତଳେ ରହିବି। ଦୀର୍ଘ 4 ବର୍ଷ ଧରି ଅପେକ୍ଷା କରିଥିବା ବନ୍ଦିତାକୁ ମୁଁ ବିବାହ କରିବି।
ବନ୍ଦିତା, ବନ୍ଦିତା, ଦିନ ଆସି 8ଟା ବାଜିଲାଣି, ରାଣୀ ମାଙ୍କ ନିଦ ଭାଙ୍ଗୁନି। ବନ୍ଦିତା, ତୁ ପୁଣି ସିନ୍ଦୁର ପିନ୍ଧିଲୁ? ବେଦିରେ ବସି ବାହା ନ ହୋଇ ଶଙ୍ଖା ସିନ୍ଦୁର ପିନ୍ଧି ନିଜେ ତ ପାପରେ ଘାଣ୍ଟି ହଉଛୁ, ସେଥିରେ ଆମକୁ ଭାଗ କରୁଛୁ। ଶୁଣ, ଆଜିଠାରୁ ତୁ ଆଉ ସିନ୍ଦୁର ପିନ୍ଧେଇ ପାରିବୁନି।
ସେ କଥା କହିବା ପାଇଁ ତୁ କିଏ?
ମୁଁ ତ ବଡ଼ ଭଉଣୀ, ମହାପ୍ରସାଦ ନିର୍ବତ ସରିଥିବି, ପୁଣ୍ୟ ସହିତ ତୋ ବାହାଘର ହେଇନି, ତା ପାଇଁ ତୁ ସିନ୍ଦୁର ପିନ୍ଧୁଛୁ କାହିଁକି? କଣ ସାବିତ୍ରୀ ଅନୁସଙ୍ଗ ନାଁ ସାଙ୍ଗରେ ତୋ ନାଁଟା ସତୀ ଲିଷ୍ଟରେ ଲେଖା ହବ?
ମୋ ନାଁଟା କୋଉ ଲିଷ୍ଟରେ ଲେଖା ହବ ବୋଲି ସେଥିପାଇଁ ମୁଁ ସିନ୍ଦୁର ପିନ୍ଧୁନି ଅପା।
ତାହେଲେ କାହିଁକି ପିନ୍ଧୁଛୁ?
ବିଶ୍ୱାସ, ଏ ମାଟିର ବିଶ୍ୱାସ, ପରମ୍ପରାକୁ ସମ୍ମାନ ଦେଇ ମୁଁ ଏ ସିନ୍ଦୁର ପିନ୍ଧୁଛି।
ମାନେ?
ହଁ ଅପା, ଜଗନ୍ନାଥ ସଂସ୍କୃତିରେ ଦେବଦାସୀ ପ୍ରଥାର ବିଶ୍ୱାସ ମୋତେ ଏ ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରିଛି। ଜଗନ୍ନାଥ ସିନା ନିଜେ ଚନ୍ଦନ ପିନ୍ଧନ୍ତି, ହେଲେ ସବୁ ନାରୀମାନଙ୍କର ଶଙ୍ଖା ସିନ୍ଦୁରରେ ତାଙ୍କର ଅଧିକାର ଥାଏ। କେବଳ ସେଇଥିପାଇଁ ତ କେବଳ ତାଙ୍କରି ମହାପ୍ରସାଦକୁ ସାକ୍ଷୀ ରଖି ସବୁ ନାରୀମାନଙ୍କର ଶଙ୍ଖା ସିନ୍ଦୁର ମନ୍ତ୍ରପୁତ ହୁଏ, ଆଉ ସମସ୍ତେ କୁହନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଣ କହିବାକୁ ଚାହୁଁଛୁ ତୁ?
ଯଦି ଜଗନ୍ନାଥ ସତ, ମାଟିର ପରମ୍ପରା ସତ, ଦେବଦାସୀର ଘୁଙ୍ଗୁର ସତ, ତାହେଲେ ପୁଣ୍ୟଙ୍କ ସହ ମୋ ବାହାଘର ନିଶ୍ଚୟ ହବ।
60 ମଣ ଘିଅ ହବ ନା ରାଧା ନାଚିବ? ଆରେ 4 ବର୍ଷରେ ୟାର ଖବର ଅନ୍ତର ନାହିଁ, ତା ପାଇଁ ତ ମନେ ମନେ ସଜ ହେଇ ବସିଥା। ହେଲେ ମନେ ରଖ, ମୋ ଘରେ ନାଟକ ହେଇପାରିବନି। ଆଜି ମୁଁ ବାପାଙ୍କୁ ଖବର ଦଉଛି, ସିଏ ଆସି ତତେ ଏଠୁ ନେଇଯିବେ, ତୋ ବାହାଘର ବ୍ୟବସ୍ଥା ଆଉ କୋଉଠି କରିଦେବେ।
ଆଜ୍ଞା ଟିକେ ଶୁଣିବେ?
କଣ ହେଲା?
ଚା ନାଇଁ, କଥା କ'ଣ କି ସକାଳୁ ସକାଳୁ କୁଆଡ଼େ ବାହାରିଛନ୍ତି ସେ କଥା ମୁଁ ଜାଣିପାରିଲେ ଖୁବ୍ ଭଲ ହୁଅନ୍ତା।
କଣ ସ୍ୱାମୀ ପଣିଆ ଜାହିର କରିବାକୁ ଚାଲି ଆସିଲ? ଶୁଣ, ଗୋଟେ ପ୍ରାଇଭେଟ କମ୍ପାନୀ କିରାନୀ ଚାକିରି କରି ମାସକୁ 3000 ଟଙ୍କା ରୋଜଗାର କରୁଥିବା ସ୍ୱାମୀ ତମେ।
ଆଜ୍ଞା।
ଦିନକୁ ମାତ୍ର 100 ଟଙ୍କା।
ହଁ, ସତ କଥା।
ଯୋଉଟା କି ପର ଡେ ମୋବାଇଲକୁ ଖର୍ଚ୍ଚ ଯଥେଷ୍ଟ କମ। ଆରେ ଯେତିକି ରୋଜଗାର ସେତିକି ରହିବାକୁ ଚେଷ୍ଟା କର। ତମ ଭଳି ଗୋଟେ ବେରୋଜଗାର ସ୍ୱାମୀର ହାତ ଧରି ମୋ ଜୀବନଟା ବେକାର ହେଲା।
ମୋ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି ସେ ତୁମ ଆର ଜନ୍ମରେ ଆମେରିକା ରାଷ୍ଟ୍ରପତି କିମ୍ବା ଭାରତର ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀ କରି ଜନ୍ମ ଦିଅନ୍ତୁ। ହେଲେ ଏ ଜନ୍ମ ପାଇଁ ତୁମ ସ୍ୱାମୀ ଲେବୁଲଟା ମୋ ଦେହରେ ବାଜି ଯାଇଛି ତ, ତେଣୁ ତମ ଭଲ ମନ୍ଦ ଖବର ରଖିବା ମୋର ନିହାତି ଦରକାର।
ଏ ନିକିତା କାହାକୁ କୌଣସି କୈଫିୟତ ଦେବାକୁ ବାଧ୍ୟ ନୁହଁ।
ନା।
ଅନ୍ତତଃ ମନେ ରଖିବା ଉଚିତ, ସ୍ୱାମୀ କଥାରେ ଉଠ ବସାଇ ଘର ଖଣେ ରହିବା ଝିଅ ମୁଁ ନୁହଁ। ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତା ସହିତ ତାଳ ଦେଇ ବାଟ ଚାଲିବା ଶିଖ, ଲାଇଫ ଏନ୍ଜୟ କର।
ହଁ, ମଦ ପିଇ ରାତିରେ ଘରକୁ ଫେର, ହୋଟେଲ କ୍ଲବ ଲଜ୍ ଆଟେଣ୍ଡ କର, ପରପୁରୁଷ ଅଣ୍ଟା ସହିତ ଅଣ୍ଟା ମିଶାଇ ନାଚ, ରାତିରେ ହୋଟେଲ ଲଜ୍ ଆଟେଣ୍ଡ କରି ସକାଳୁ ଖଡ଼ଖଡ଼ିଆ ନୋଟ ଧରି ଘରକୁ ଫେର। ବାସ୍ତବିକ ଆର ନାଁ ହେଉଛି ଏନ୍ଜୟମେଣ୍ଟ, ଯାହାର ପ୍ରମାଣ ହେଉଛ ତମେ ନିଜେ।
ତମେ ତ କମେଣ୍ଟ କରୁଛ।
ସେ ସାହସ ମୋର ଅଛି, ହେଲେ ମୁଁ ତୁମକୁ ସତର୍କ କରେଇ ଦଉଛି। ଆଲୁଅ ଅନ୍ଧାର ବାସ ବିଚାର ନ କରି ଗୁଡ଼ ଭାବି ଗେଙ୍ଗୁଟି ଖାଇଲେ ଭୋକ ମରିବନି, ବରଂ ବଦ ହଜମି ହବା ସାର ହବ।
You shut up!
ଥାଉ ଭାଇ, ଛୋଟିଆ ଛୋଟିଆ କଥାକୁ ଧରି ବସିଲେ ସେ ବହୁତ ବଡ଼ ହେଇଯିବ। ଅପା ସହିତ ତମେ କାହିଁ ମୁହଁ ଯୋଡ଼ୁଛ କହିଲ? ସେ ତ ସବୁବେଳେ ସେମିତି।
ସେଇ କଥାଟା ତ ୟୁଜଲେସ୍ ଭିଣେଇକି ବୁଝାଇ ଦେ ଆଉ କହିଦେ, ମୋ ପର୍ସନାଲ ଷ୍ଟାଇଲରେ ବାଧା ଦେଲେ ସ୍ୱାମୀ ହେଲେ ବି ମୁଁ ତାଙ୍କୁ କ୍ଷମା କରିବିନି।
କ'ଣ କରିବ? ଘରୁ ବାହାର କରିଦବ? ବାହାର କରିଦବ ନା ମାରିବ? ମାରୁନା, ଆରେ କ'ଣ କରିବ କର, କୋଉ କାମଟା ବାକି ରଖିଛ ଯେ? ବାହାର ଲୋକଙ୍କ ମୁଁ ତ ଘର ଚାକର, ଚା କରି ଦେବାଠୁ ଆରମ୍ଭ କରି ମଦ ପିଇ ବାନ୍ତି କରୁଥିବା ଲୁଗା ସଫା କରିବା ପର୍ଯ୍ୟନ୍ତ ଯାହାର କାମ, ତାକୁ ଖାଲି କଥାରେ ନୁହଁ, ଏଣିକି ମାଡ଼ ମାରି ଶାସନ କରିବ ନା।
ହଁ, ମାଡ଼ ହବ। ରୋଜଗାର ନଥାଇ ସ୍ତ୍ରୀ ଉପରେ ମର୍ଦ ଭଳିଆ ଜାହିର କଲେ ଖାଲି ମାଡ଼ ନୁହଁ, ଦରକାର ପଡ଼ିଲେ ମୁଁ ତମକୁ ମର୍ଡର କରିଦେବି।
ତୁ ବୈକୁଣ୍ଠ ଭାଇଙ୍କ ହାତ ଉଠେଇ ମାରିବା କଥା କହୁଛୁ, ତାଙ୍କୁ ମର୍ଡର କରିବାର ଧମକ ଦଉଛୁ? ବା ଅପା ବା, ଯାହାଙ୍କ ପରିଚୟରେ ତୁ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଏ ଦୁନିଆ ଦାଣ୍ଡରେ ଗର୍ବରେ ଛାତି ଫୁଲେଇ ବାଟ ଚାଲୁଛୁ, ତୁ ତାଙ୍କରି ମରଣ ଚିନ୍ତା କରୁଛୁ?
ତୁ ଚୁପ, ତୁ ମୋ ଘରକୁ ତାର ମୁଣ୍ଡ ପୁରା ନା।
କାହିଁକି ମୁଣ୍ଡ ପୁରାଇବିନି? ସେତିକି ବେଳେ ମୁଁ ଏଠି ଠିଆ ହେଇ ଚୁପଚାପ ସବୁ ଶୁଣୁଥିଲି, ହେଲେ ଆଉ ନୁହଁ। ମୋରି ଆଗରେ ତୁ ବୈକୁଣ୍ଠ ଭାଇଙ୍କ ହାତ ଉଠେଇ ମାରିବା କଥା କହିବୁ, ତାଙ୍କୁ ମର୍ଡର କରିବାର ଧମକ ଦବୁ, ଆଉ ମୁଁ ଚୁପଚାପ ଏଠି ଠିଆ ହେଇ ସବୁ ଶୁଣିବି?
ବନ୍ଦିତା!
ଶୁଣ ଅପା, ସ୍ୱାମୀଙ୍କୁ ଅସମ୍ମାନିତ କରି କୋଉ ସ୍ତ୍ରୀ କେବେ ଶାନ୍ତିରେ ବଞ୍ଚିନି କି ତୁ ବି କେବେ ଶାନ୍ତିରେ ବଞ୍ଚି ପାରିବୁନି, ବଞ୍ଚି ପାରିବୁନି।
ବନ୍ଦିତା, ବନ୍ଦିତା, ହଉ ବନ୍ଦିତା, ମୋ ପାହୁଣା ପାଇବାର ବାଧା ଦେ ନା। ଆରେ ତୁ ତ ମୋର ତ 2 ବର୍ଷ ହେଲା ଦେଖୁଛୁ, ଆଜିକି 8 ବର୍ଷ ହେଲା ଦେଖି ଶୁଣି ଏ ମୋର ସବୁ ବେହୋସ ହେଇଗଲା, ସବୁ ପରେ ବେହୋସ ହେଇଗଲା। ହଉ ଯାଆନ୍ତୁ ଆଜ୍ଞା, କୁଆଡ଼େ ବାହାରୁଛନ୍ତି ଯାଆନ୍ତୁ।
ଆଜୀବନ ଜେଲରେ ଯାଇଥିବା ବାପୁଜୀ ବାବୁ ରାଜକ୍ଷମା ପାଇଁ ଜେଲରୁ ବାହାରୁଛନ୍ତି। ମୁଁ ତାଙ୍କୁ ରିସିଭ କରିବା ସେଣ୍ଟ୍ରାଲ ଜେଲ ଯାଉଛି। ମତେ ଅପେକ୍ଷା ନ କରି ଶାଳୀ ବେଳେ ଖାଇ ନବ।
ଭାଇ, ମୋ ଅପା ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ତମ ଦୁଃଖରେ ସାନ୍ତ୍ୱନା ଆଉ ସମବେଦନା ଜଣେଇବା ଛଡ଼ା ମୁଁ ଆଉ ଅଧିକ କ'ଣ କରିପାରିବି ଭାଇ? ହେଲେ ମୁଁ ଏତିକି କହିବି, ତମ ଭଳି ସ୍ୱାମୀଙ୍କୁ ଯୋଉ ସ୍ତ୍ରୀ ହତାଦର କରୁଛି ତାର ସ୍ଥାନ ସ୍ୱର୍ଗରେ ନୁହଁ ଭାଇ, ନର୍କରେ। ଆସ ଭାଇ, ଭିତରକୁ ଆସ, ମୁଁ ତମ ପାଇଁ ଖାଇବା ବାଢୁଛି, ଖାଇଦେଇ ତମେ ଅଫିସ ଯିବ। ଆସ।
ବନ୍ଦିତା ଆଉ ନିକିତା ଏକା ରକ୍ତର ସୃଷ୍ଟି ହେଲେ ବି ଚିନ୍ତାଧାରାର ଦୁହିଁଙ୍କ ଭିତରେ ହେଲ୍ ଆଣ୍ଡ ହେଭନ୍ ଡିଫରେନ୍ସ। ଜଣେ କାଚ ହେଲେ ଆଉ ଜଣେ କାଞ୍ଚ ନୁହେଁ, ଜଣେ ସୁନା ହେଲେ ଆଉ ଜଣେ ଭେଣ୍ଡି ପିତ୍ତଳ, ଆଉ ମଝିରେ ମୁଁ ୟୁଜଲେସ୍ ବୈକୁଣ୍ଠ ଦାସ।
ନିକିତା,
ବାପା ହେଲା ବାପା ହେଲା, ଆପଣ ସକାଳୁ ଚାଲି ଆସିଲେ, କ'ଣ ହେଇଛି ବାପା?
କଥାଟା ଏମିତି ଯେ ଖବର ଦେବାକୁ ମତେ ସମୟ ବି ହେଲାନି।
କ'ଣ ହେଇଛି ବାପା?
କଥାଟା ଶୁଣିଲେ ତମେ ବି ଖୁସିରେ ପାଗଳ ହେଇଯିବ। ମୋ ବନ୍ଦିତାର ସ୍ୱପ୍ନ ସତ ହେଇଛି, ତା ମଥା ସିନ୍ଦୁର କଥା କହିଛି, ଆଉ ପୂର୍ଣ୍ଣବାବୁ ଘରକୁ ଫେରିଛି।
କ'ଣ କହିଲେ ବାପା? ପୁଣ୍ୟ ଫେରିଛି,
ହଁ,
ତାମାନେ ବନ୍ଦିତାର ବାହାଘର
ସେଇ ପୂର୍ଣ୍ଣବାବୁଙ୍କ ସହିତ ହବ। ଆସନ୍ତା 15 ତାରିଖ ମୁଁ ଲଗ୍ନ ଧରି ଆସିଛି। ହଁ ବାପା, ନିକିତା କୁଆଡ଼େ ଯାଇଛି?
ସେ ଟିକେ ବାହାରକୁ ଯାଇଛି।
ତମେ ଆଉ ଡେରି କରନା ବାପା, ଟିକେ ବନ୍ଦିତାକୁ ଡାକିଦିଅ। ଆମେ ବାପ ଝିଅ ଏଇ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ତମେ ନିକିତାକୁ ନେଇ କାଲି ଯାଇ ଆମ ଘରେ ପହଞ୍ଚିବ।
ବନ୍ଦିତା, ବନ୍ଦିତା, ଆରେ ଦେଖିଲୁ ଆମ ଘରକୁ କିଏ ଆସିଛନ୍ତି।
ବାପା, ବାପା, ତମେ କେତେବେଳେ ଆସିଲଣି?
ଏଇ ସାଙ୍ଗେ ସାଙ୍ଗେ ଆସିଲେ ମା। ଆରେ ମା, ତୋ ସ୍ୱପ୍ନ ସତ ହେଇଛି, ତୋ ମଥା ସିନ୍ଦୁର କଥା କହିଛି, ଆଉ ପୂର୍ଣ୍ଣବାବୁ ଘରକୁ ଫେରିଛି। ହଁ ମା, ଆସନ୍ତା 15 ତାରିଖ ମୁଁ ଲଗ୍ନ ଧରି ଆସିଛି। ତ ଡେରି କରନା ମା, ଟିକେ ଶୀଘ୍ର ଶୀଘ୍ର ବାହାରିବା। ଆମ ବାପ ଝିଅ ଏଇ ସାଙ୍ଗେ ସାଙ୍ଗେ ବାହାରି ଯିବା।
ଦେଖିଲ ଦେଖିଲ ଭାଇ ମୋ ବିଶ୍ୱାସକୁ। ବାପା, ତମେ ଟିକେ ଏଇଠି ଠିଆ ହେଇଥା, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ମା, ତୁ ଡେରି କରିବୁନି, ଟିକେ ଶୀଘ୍ର ଶୀଘ୍ର ବାହାରି ଆସିବୁ।
ବାପା, ମତେ ଖାଲି ଗୋଟେ କଥା କୁହନ୍ତୁ, କ'ଣ ପାଇଁ ପୁଣ୍ୟ ଘର ଛାଡ଼ି ଚାଲି ଯାଇଥିଲା?
କ'ଣ ଆଉ କହିବି ବାପା, ଆଜିକାଲି ପିଲାମାନଙ୍କ କଥା ତ ତମେ ଜାଣିଛ, ଉଠୁ ମନ ଉତାସନ। ଯାହା ହଉ ପୂର୍ଣ୍ଣବାବୁ ଏତେ ଦିନ ପରେ ଘରକୁ ଫେରିଛି, ଏଇଟା ଆମ ପାଇଁ ଭାଗ୍ୟର କଥା। ହଁ ମା, ଆଉ ଡେରି କର ନା ମା।
ଆସୁଛି ଭାଇ।
ଆଇଲୁ ମା, 4ଟାରେ ଟ୍ରେନ୍ ଧରି ଆସିବୁ।
ବନ୍ଦିତା, ପୁଣ୍ୟ ଫେରିଛି, ତା ସହିତ ତୋର ବାହାଘର ହବ। ମୁଁ ଆଶୀର୍ବାଦ କରୁଛି, ତୁ ସ୍ୱାମୀ ସନ୍ତାନ ନେଇ ସୁଖରେ ସଂସାର କର। ହେଲେ ମୁଁ ତୋତେ ଗୋଟେ କଥା କହିବି, ଯଦି କେବେ ତୋ ସାଂସାରିକ ଜୀବନ ମଧ୍ୟରେ ସମୟ ପାଉ, ମୋ କଥା ବୁଝିବାକୁ ଚେଷ୍ଟା କରିବୁ।
କ'ଣ ଭାଇ?
ସବୁ ପାସେଞ୍ଜର ପ୍ଲାଟଫର୍ମ ସିମେଣ୍ଟ ବେଞ୍ଚ ଉପରେ ବସି ଟ୍ରେନ୍ ଆସିବାକୁ ଅପେକ୍ଷା କରିଥାନ୍ତି। ଗାଡ଼ି ଆସେ, ନିଜ ବାଟରେ ସମସ୍ତେ କିଏ କୁଆଡ଼େ ଚାଲିଯାଆନ୍ତି, କିନ୍ତୁ ମୁହୂର୍ତ୍ତକ ପାଇଁ ହେଲେ ବି ସିମେଣ୍ଟ ବେଞ୍ଚ ଯୋଡ଼ି ହେଇଥିବା ସମ୍ପର୍କର ମୂଲ୍ୟ କେହି କେବେ ବୁଝେ ନା, କି ତା ଦୁଃଖ ବୁଝିବାକୁ କେହି କେବେ ଚେଷ୍ଟା ବି କରେ ନା।
ଭାଇ, ମୁଁ ଦେଖୁଛି ତମେ ୟା ଭିତରେ କବି ହେଇଗଲଣି। ହଁ, ଭଲ ହେଲା, ଭଲ ହେଲା। କବିତା ଫବିତା ଲେଖ, ମ୍ୟାଗାଜିନକୁ ଦିଅ, କିଛି ପଇସା ରୋଜଗାର ହେଇଯିବ। ଅପା ସହିତ ଜମା ଝଗଡ଼ା ହବନି। ଆସୁଛି ଭାଇ, ନମସ୍କାର।
କବି କାଗଜ କଲମକୁ ଭଲ ପାଉଥିବା ନିଆରା ମଣିଷଟା, ଯାହା ଅଙ୍କେ ଲିଭେଇଛି ସୁଖ ଦୁଃଖର କଥାକୁ ସୁନ୍ଦର ଭାବରେ ସଜେଇ ଲେଖେ। ମୁଁ ବି ଲେଖୁଛି ମୋ କଥା, ମୁଁ ଆଙ୍କୁଛି ମୋ ମନର କଥା।
ନମସ୍କାର ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ମୁଁ ହେଲି ଗଣ୍ଠିଗୁରୁ ଉତ୍ତର କବାଟ। ଆପଣମାନେ ଭାବୁଥିବେ ମୁଁ ଫୁଲମାଳ ଧରି ଜେଲ୍ ଗେଟ୍ ପାଖରେ କାହାକୁ ଅପେକ୍ଷା କରିଛି। ବାପୁଜୀ ବାବୁଙ୍କ ପାଇଁ ଅପେକ୍ଷା କରିଛି। ବୁଝିଲ? କ'ଣ ବୁଝିଲ? ତମେ କିଛି ବୁଝିପାରୁନା ଆଉ। ଇଏ ମୁଁ ସେ ବାପୁଜୀଙ୍କ ପାଇଁ ଅପେକ୍ଷା କରିନି, ମୁଁ ଆମ ବାପୁଜୀ ଦାସଙ୍କ ପାଇଁ ଅପେକ୍ଷା କରିଛି। ବୁଝିଲ? ବୁଝିଲ? ବୁଝିଲ?
ହଁ, ଫୁଲମାଳ।
କ'ଣ ବୁଝିଲ? ତମେ ବଢିଆ ବୁଝିଲ।
ହଁ, ବାପୁ ଦାସ ସ୍ୱାଗତ କରିବା ତମେ ଏକା ନୁହଁ, ମୁଁ ବି ତମ ସାଥିରେ ଫୁଲମାଳ ଧରି ଠିଆ ହେଇଛି।
ଇଏ ବୁଝିଲ ନିକିତା ମ୍ୟାଡ଼ାମ, ଆମର ଏଣିକି ଆଉ କିଛି ଅସୁବିଧା ହବନି।
ହଁ, କାଇଁ କାହିଁକି?
କାଇଁ କହିଲ? ଏ ବାପୁଜୀ ଉପରେ ଆମର ଜେଲରୁ ଆଜି ଫେରୁଚିନି, ଆମ ପୁରୁଣା ଧନ୍ଦା ପୁଣି ଧୁମଧାମରେ ଚାଲିବ।
ହଁ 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 ହଁ, ଟଙ୍କା, ଟଙ୍କାରେ ଖାଲି ଗଦି ତିଆରି ହବ।
ବୁଝିଲ? କ'ଣ ବୁଝିଲ? ତମେ ବଢିଆ ବୁଝିଲ। ଗଦି?
ହଁ,
ହେଇ ସାର୍ ସାର୍ ସାର୍,
ମୁଁ ଜେଲରୁ ବାହାରିଲି ବୋଲି ତମେମାନେ ଫୁଲମାଳ ଧରି ମୋ ପାଇଁ ଅପେକ୍ଷା କରିଛ ନାହିଁ? ଆରେ ଜେଲ ହଉଛି ଆମ ଭଳି ଅପରାଧୀମାନଙ୍କ ପାଇଁ ନିରାପଦ ସ୍ଥାନ। ଆରେ ଟାଇମ ପାସ୍ ଜାଗା। ଆରେ ଜେଲ ଭିତରେ ଚେଲା ଚାମୁଣ୍ଡଙ୍କ ଦ୍ୱାରା ଅପରାଧ କରିବାର ମଜାଟା ଆଉ କୋଉଠି ନଥାଏ।
ବୁଝିଲ?
ହଁ, ଜେଲ।
କ'ଣ ବୁଝିଲ? ତମେ ବଢିଆ ବୁଝିଲ। ଆଜ୍ଞା ଆଜ୍ଞା, ସେଇ ଏସପି ଈଶ୍ୱର ଆଚାର୍ଯ୍ୟ ପାଇଁ ଆପଣ ଭଳିଆ ଲୋକକୁ ଜେଲ ଯିବାକୁ ପଇଲା। ମତେ ଆଗେ କହିଲେ ତା କଥା ବୁଝା ହବ ନା ନାହିଁ?
ବୁଝା ହବ ନୁହଁ, ଦରକାର ପଡ଼ିଲେ ମୁଁ ତାକୁ ମର୍ଡର କରିଦେବି।
ଏ ନାଇଁ ନାଇଁ, ସେ ଲୋକଟା ମୋର ବହୁ ଉପକାର କରିଛି। ତା ସ୍ତ୍ରୀ ମୋ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ତା ଖାକି ପୋଷାକ ତଳେ ଥିବା ସେ ରୋବାବଟାକୁ ମୁଁ ଗୋଟାଏ ଚୁଟକିରେ କମେଇ ଦେବି। ତାର ସେ ପୋଲିସ ଭାଉଟାକୁ ମୁଁ ଏକାଥରେ କମେଇ ଦେବି।
ସେଇଆ କରନ୍ତୁ ଆଜ୍ଞା, ସେଇଆ କରନ୍ତୁ। ରହରେ ଶଳା, ଇରେ ଆମ ବାପୁଜୀ ବାବୁଙ୍କ ଲାଙ୍ଗୁରେ ହାତ ମାରିଥିଲୁ ତ, ନେ ସମ୍ଭାଳେ, ଖିଲ ଲେଉଟିଲା ରେ।
ଓ ବାପୁଜୀ ଦାସ କେଇଟା ଟଙ୍କା ପାଇଁ ଦିନେ ଯାଇତାଇ ଲୋକଙ୍କ ଦ୍ୱାରା ବେଇଜିତ ହଉଥିଲା, ତା ପାଇଁ ଆଜି ଫୁଲମାଳ। ନାଇଁ, ମୁଁ କିଛି ଭୁଲିନି। ସେଦିନ ସେ ଶଳା ଗୁଡାକ ସାମାନ୍ୟ କରଜ ଟଙ୍କା ପାଇଁ ମୋ ଦୁଆର ମୁହଁରେ ପାଟି କରି କହୁଥିଲେ।
ଆମେ ତତେ ଶୁଭୁଛି ନା ନାହିଁ?
ଆବେ ଶଳା, ଘର କବାଟ କଣ ପଶୁଛୁ ବେ? ଶଳା, ଟଙ୍କା ନେଲା ବେଳେ ନେଲୁ, ଏବେ ଶଳା ଟଙ୍କା ଦେଲା ବେଳକୁ କବାଟ ଖୋଲି ଘରେ କଣ ପଶୁଛୁ ବେ? ଆବେ ବାହାରକୁ ବାହାରିଆ, ଆଜି ଟଙ୍କା ନବା ଯିବା।
ଆବେ ତତେ ଶୁଭୁଛି ନା ନାହିଁ? ଯିବା, କିଛି ଶୁଣିବାର ନାହିଁ।
ଆବେ ବାପୁଜୀ ଦାସ, ଆବେ ବାହାରକୁ ବାହାରିଆ। ଆବେ ଶୁଭୁଛି ନା ନାହିଁ? କିଛି ଶୁଣୁନି, କବାଟ ଦେଇ ଘର ଭିତରେ ପଶିଛି।
ଅଛି ନା ନାହିଁ? ସେ କଣ ଘରେ ଅଛି?
ହଁ, ଆବେ ବାପୁଜୀ ଦାସ, ଆବେ ବାହାରକୁ ବାହାରିଆ ଆବେ।
ଡାକ ଆଉ ଥରେ।
କଣ ହେଇଛି? କାହିଁ ପାଟି କରୁଛ?
ଆଜ୍ଞା, ପଇସା ଧାରିଛି ଶଳା, ମାଗିଲା ବେଳକୁ ଦଉନି, ଡାକିଲା ବେଳକୁ ଶଳା କବାଟ ଖୋଲୁନି।
କବାଟ ଖୋଲୁନି? ତମେ କବାଟଟା ଭାଙ୍ଗି ଦଉନ। ଅଭାବୀ ଲୋକଟା, ଯଦି କଣ କିଛି କରିଦିଏ।
ବାପୁଜୀ, ବାପୁଜୀ,
ବାପୁଜୀ,
ଆରେ କବାଟ ଖୋଲ।
କବାଟ ଖୋଲ ବାପୁଜୀ।
ବାପୁଜୀ, କଣ ଶୁଭୁନି? ଏ ଭାଇମାନେ, ଆସ ମୋ ସାଙ୍ଗରେ ଆସ।
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ବାପୁଜୀ, ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କ'ଣ ଆଉ କରିବି, ଧାର କରଜରେ ବୁଡ଼ି ଯାଇଛି, ରୋଜଗାର ବୋଲି ଗୋଟେ ପଇସା ନାହିଁ। କେତେ ଲୋକଙ୍କ ଠାରୁ କେତେ କଥା ଶୁଣିବି।
ଆରେ ତୁ ସିନା ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଗଲୁ, ହେଲେ ତୋ ପୁଅଟା କଥା ଥରେ ଚିନ୍ତା କରୁଛୁ?
ତାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଇଛି। ଏଠି ରହି ଭୋକ ଉପାସରେ ଛଟପଟ ହେଇ ମରିଥାନ୍ତା କାହିଁକି? ଅଇଁଠା ପତ୍ର ବରଂ ଚାଟୁ ବଞ୍ଚିଯିବ ତ।
ଆଚ୍ଛା, କ'ଣ ହେଇଛି ମୁଁ ସେଇଟା ବୁଝୁଛି। ଏ ଭାଇ, ତମର କେତେ ଟଙ୍କା?
ଆଜ୍ଞା, ମୋଠୁ 25,000 ଟଙ୍କା ନେଇଥିଲେ, ସୁଧ ମୂଳ ହେଇକି 35,000 ଆଜ୍ଞା।
ଆଚ୍ଛା, ଠିକ ଅଛି। ତମର?
ଆଜ୍ଞା, 10,000 ଟଙ୍କା ନେଇଥିଲେ, ସୁଧ ମୂଳ ମିଶି 12,500।
ଆଚ୍ଛା, ତମର?
ଆଜ୍ଞା, 3000 ଟଙ୍କା ନେଇଥିଲେ, ସୁଧ ମୂଳ 4000 ଟଙ୍କା ହେବ।
ଶୁଣ, କାଲି ସକାଳୁ ଆସି ତମମାନେ ମୋ ପାଖରୁ ଟଙ୍କା ନେଇଯିବ, ହେଲା?
ଆଜ୍ଞା,
ଯା ଯା ଯାଅ ଯାଅ ଯାଅ।
ଆପଣ କହୁଛନ୍ତି ସାର୍।
ଆରେ ମତେ ଆଗେ ଋଣୀ କରିଦେଲେ। ଏଇ ଧର୍ମବଳ ଥିଲା କେଜାଣି ଆପଣଙ୍କ ଭଳି ଦେବତାଙ୍କ ଦର୍ଶନ ମୁଁ ପାଇଛି।
ଆରେ ଏଇଟା ଧର୍ମ କିମ୍ବା ଦେବତାର କଥା ନୁହଁ। ତୁ ହଉଛୁ ମୋ ପଡ଼ିଶା, ତେଣୁ ତୋ ଦୁଃଖ ସୁଖର ସାଥୀ ହେବା ହେଉଛି ମୋର କର୍ତ୍ତବ୍ୟ, ବୁଝିଲୁ?
ବାପୁଜୀ, ନିଜକୁ କାହିଁକି ଏତେ ଛୋଟ ବୋଲି ଭାବୁଛ? ତମେ ଆମ ପଡ଼ୋଶୀ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦିଏ, ସେଇ ହିସାବରୁ ତମ କରଜ ଆମେ ସୁଝିଦେଲୁ। ଆଜି ବି ରାକ୍ଷୀ ପୂର୍ଣ୍ଣମୀ, ଆସ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ଏ 100 ଟଙ୍କା ରଖ, ଯାଇ ପୁଅକୁ ଖୋଜି ଆଣିବୁ, ହେଲା? ମୁଁ ଆସୁଛି। ରାଧାନା,
ଟଙ୍କା। ଆଚ୍ଛା, ମୁଁ ଯଦି ଟଙ୍କା ଛପେଇ ପାରନ୍ତି, 100, 500, 1000, ଖାଲି ନୋଟ ଆଉ note, bundle bundle note.
Hands up! Hands up! Otherwise, Bapuji, ତୁ ତାହେଲେ ଜାଲ ନୋଟ କାରବାରର ମୁଖ୍ୟ ଆସାମୀ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ପୋଲିସ ଅଫିସରର ସ୍ତ୍ରୀ ଯାହା ହାତରେ ରାକ୍ଷୀ ବାନ୍ଧେ, ସେ ହାତଟା ଗୋଟେ ଅପରାଧୀର ହାତ ହେଲା କେମିତି?
ହଁ, ମୁଁ ଜାଲ ନୋଟ କାରବାର କରୁଛି, କ'ଣ ହେଲା ସେଇଠୁ? ଭୋକ ଉପାସରେ ଛଟପଟି ମରିବା ଅପେକ୍ଷା ରାତାରାତି ବଡ଼ ଲୋକ ହେବାର ନିଶାଟା ମୋତେ ପାଗଳ କରିଦେଇଛି। ମୋ ପାଖରେ ସମ୍ପର୍କର ମାନେ କିଛି ନାହିଁ।
ଚୁପଚାପ ମୋ ଆଡ଼କୁ ହାତ ଦିଟା ବଢ଼େଇ ଦେ, ତା ନହେଲେ ମୁଁ ଗୁଳି କରିବା ପାଇଁ ବାଧ୍ୟ ହେବି।
ଯଦି ନ ବଢ଼ାଏ?
ହାତ ଦେଖା।
ଆବେ ଏସ୍ପି ସ୍ୱରାଚାର୍ଯ୍ୟ, ମୋ ହାତର ହାତକଡ଼ା ପକେଇଛୁ, ମୋ କୋଟିପତି ହବାର ସ୍ୱପ୍ନଟାକୁ ତୁ ଭାଙ୍ଗି ଦେଇଛୁ। ଆଜିଠାରୁ ମୁଁ ତତେ ଭାଙ୍ଗିବା ଆରମ୍ଭ କରିବି। ଏ ଗଣ୍ଠି।
ଆଜ୍ଞା।
ଆବେ ସେ ଏସ୍ପିଟା କେମିତି ଅଛି ବେ?
ବହୁତ ଭଲରେ ଅଛି ଆଜ୍ଞା, ବହୁତ ଭଲରେ। ତା ବଡ଼ ପୁଅ ପୁଣ୍ୟ, ଇଏ ଯୋଉଟା ବାଜ ହେଇ ପଳେଇଥିଲା, ସେ ପୁଣି ଘରକୁ ଫେରୁଛି।
ବୁଝିଲ?
ହଁ।
କଣ ବୁଝିଲ?
ମୋ ସାନ ଭଉଣୀ ବନ୍ଦିତା ସହିତ ବାହାଘର ହଉଛି।
ତମେ ବଢିଆ ବୁଝିଲ। ଆଉ ତା ସାନ ପୁଅ ପବିତ୍ର ତା ସ୍ତ୍ରୀ କି ନେଇ ଯାଇଛି ଶ୍ୱଶୁର ଘର ବୁଲିବାକୁ ପୁରୀ। ବଡ ଭାଇ ବାହାଘର ଦିଅନ ଯାକ କାଲି ପୁଣି ଫେରିବେ।
ନାଇଁ ଗଣ୍ଠି, ନାହିଁ। ତା ସାନ ପୁଅ ବୋହୂ ଘରକୁ ଫେରିବେନି କି ତା ବଡ଼ ପୁଅଟା ବର ହେଇଯିବନି।
ଆଜ୍ଞା, କିଛି ବୁଝି ହେଲାନି।
ଶୁଣ, ପବିତ୍ର ଆସୁଥିବା ଗାଡ଼ିରେ ଟାଇମ୍ ବମ୍ ଖଞ୍ଜି ଦିଅ। ଗାଡ଼ିର ସ୍ପିଡ ବଢ଼ି ବଢ଼ି ଯାଉଥିବ, ଟାଇମ୍ ବମର ସେକେଣ୍ଡ ଘଣ୍ଟାଟା ଟିକ୍ ଟିକ୍ ହେଇ ଚାଲୁଥିବ। ହଠାତ୍ ଗୋଟେ ବିସ୍ଫୋରଣ, ଆଉ ତାପରେ
ବାପୁଜୀ ବାବୁ ଜିନ୍ଦାବାଦ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ଇଆଡ଼େ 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 ଇଆଡ଼େ, ବେଟି ଡାଉନ। ମୋର ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଗେଇ ଆସନ୍ତୁ। କାଳ ବିଳମ୍ବ ନ କରି ଯଥାଶୀଘ୍ର ମୁକ୍ତ ହସ୍ତରେ ଦୁସ୍ଥ କଳାକାରକୁ କିଛି ସାହାଯ୍ୟ କରନ୍ତୁ। ମାତ୍ର ଟଙ୍କାଏ, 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 ବେଟୁ ଡେନ୍।
ଇଲୋ ଇଲୋ, କୋଉଠି ଯାତ୍ରା ପାଟି ପଡିଛି ନା କଣ? କଣ ପ୍ରଚାର ଶୁଭୁଛି? ଦେଖିବା ଦେଖିବା।
ଇଲୋ ହେ ଇଲୋ, ମାଡ଼ି ଆଇଲା ଲୋ, ମାଡ଼ି ଆଇଲା ଲୋ, ମାଡ଼ି ଆଇଲା ଲୋ, ଦବ ଦବ ବୋଲି କହୁଛି, ହେଲେ ଦଉନି ଲୋ, ଦଉନି ଲୋ, ଦଉନି ଲୋ, ଦଉନି ଲୋ। ଦେଇଦେ ଲୋ, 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 ବେଟି ଡାଉନ।
ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି। ଆହୁରି କୁହ, ଆହୁରି କୁହ, ଆହୁରି କୁହ, ଆହୁରି କୁହ।
କେତେ ଘଷି ମାଜି ହଉଛୁ ଲୋ ଗୋରି, ମୁଗୁନି ପଥର ପଡ଼ିଛି, ତତେ ଖାଲି ଟିକେ ଦେଖିବା ପାଇଁ କି ଏତେ ବାଟି ଧାଇଁ ଆସିଛି। ଦେଇ ଦିଅନ୍ତୁ, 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 ବେଟି ଡାଉନ।
ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି। ଆହୁରି କୁହ, ଆହୁରି କୁହ, ଆହୁରି କୁହ, ଆହୁରି କୁହ।
ହାଇଲାଇଟ୍ କଲା ଲୋ, ରନିଂ ମୁଭିଂ ଡାଇସ୍ ରେ ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି, ଡାଇସ୍ ଚାଲିଛି, ଡାଇସ୍ ଚାଲିଛି, ଡାଇସ୍ ଚାଲିଛି, ଡାଇସ୍ ଚାଲିଛି, ବେଟି ଡାଉନ।
ଇଲୋ, ତମେ କୋଉ ଯାତ୍ରା ପାଟିରୁ ଆଇଛ?
ମା ଖରା ଖାଇ ଗଣନାଟ୍ୟରୁ ହତାଶିଆ ଲୋକନାଟ୍ୟ ପର୍ଯ୍ୟନ୍ତ, ମା କ୍ରୀଡ଼ାବାହିନୀ କଳାକୁଞ୍ଜରୁ ହଠାତ୍ ଅପେରା ପର୍ଯ୍ୟନ୍ତ ସବୁଠି ମୋର ଆଦର।
ଆଚ୍ଛା, ତମ ନାଁ କଣ?
ପ୍ରଚାର ଗାଡ଼ିରେ ମାଇକ୍ରୋଫୋନ ଧରି ପ୍ରଚାର କଲାବେଳେ ସମସ୍ତେ ମୋତେ ପେଣ୍ଠି ପୁଅ ଛୁଆଳ ସିଂ ବଦଳରେ ଅନାଥ ପ୍ରଚାରକ ବୋଲି ଡାକନ୍ତି। ପ୍ରଚାର ଭାଇ, ପ୍ରଚାର ଭାଇ, ପ୍ରଚାର ଭାଇ, hello check, hello hello check, hello check, hello hello check, hello check, hello hello check, hello check, hello hello check.
ବଢିଆ ନା, ବଢିଆ ନା, ବଢିଆ ନା, ବଢିଆ ନା, ବଢିଆ ନା, ବଢିଆ ନା। ଆଚ୍ଛା ପ୍ରଚାର ଭାଇ, ତମେ ଏମିତି ବୁଲି ବୁଲି କାଇଁ ପ୍ରଚାର କରୁଛ? ତମ ଘର କୋଉଠି?
ଘର ମୋର ଯାତ୍ରା ପାଟି ପେଟି, କୋଉ ଏକ ଡ୍ୟାନ୍ସ ଝିଅ ପେଣ୍ଠିର ଅବୈଧ ପ୍ରେମରୁ ମୋର ସୃଷ୍ଟି। ଆଉ ଆଗ ଭଳି ଆମ ଷ୍ଟାଇଲ ଯାତ୍ରା ପାଟିରେ ପ୍ରଚାର ହଉନି।
ଆଉ
ତେଣୁ ମୋର ଆଉ ଚାକିରି ନାହିଁ। ରହିବା ପାଇଁ ବୁଲି ବୁଲି ମୁଁ ଜାଗା ଖୋଜୁଛି।
ହଉ ହଉ ହଉ, ତମେ ଆଉ ବ୍ୟସ୍ତ ହୁଅନା। ଆଜି ମୋ ବାପା ଆସନ୍ତୁ, ମୁଁ ତାଙ୍କୁ କହିବି ତମେ ଆମରି ଘରେ ରହିବ।
ହାଇଲାଇଟ୍ କଲା ଲୋ, ହାଇଲାଇଟ୍ କଲା ଲୋ, ହାଇଲାଇଟ୍ କଲା ଲୋ। ବଙ୍ଗ ବିହାର ଓଡ଼ିଶାରେ ଚଞ୍ଚଳ ସୃଷ୍ଟି କରି ଆଗେଇ ଚାଲିଲା ସୁପର ହିଟ୍ ରେକର୍ଡ ଡାନ୍ସ। ପାଖ ଛାଡ଼ି ଦୂରକୁ ନ ଯା, ମାରେ ଲୋ କଚା କଚ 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 କଚ। ପାଖ ଛାଡ଼ି ଦୂରକୁ ନ ଯା, ମାରେ ଲୋ କଚା କଚ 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 କଚ। ଫେର କଚ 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 କଚ।
ଏଇରେ ଶଳା।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ।
ତୋ ମା ଘଇତା ଲୋ।
ହାଇଲାଇଟ୍ ମାଡ଼, ହାଇଲାଇଟ୍ ମାଡ଼, ହାଇଲାଇଟ୍ ମାଡ଼, ହାଇଲାଇଟ୍।
ରାଣ୍ଡି ଛୁଆ ଡବଲ କହୁଛି।
Super hit villain, super hit villain, super hit villain. ଗୋଡ଼େଇ ଗୋଡ଼େଇ ମାଇଲା, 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 ବେଟି ଡାଉନ।
ଇରେ ହେ, ହେଇରେ ଶଳା, ତୁ କିଏ ବେ? ମୋ ଘରେ କଣ ଯାତ୍ରା ପାର୍ଟି? ମୁଁ ଘରେ ନାହିଁ, ମୋ ଝୁଅ ଆଗରେ ରେକର୍ଡ ଡ୍ୟାନ୍ସ କରୁଛୁ। ଜର୍ସି।
ବାପା।
ମା ଜର୍ସି।
ବାପା।
ଇଏ ଟୋକା କିଏ? କିଏ ଆଗେ କହ।
ଟିକେ ରୁହନ୍ତୁ ଆଜ୍ଞା, 1 ମିନିଟ୍। କଣ କହିଲେ ଆଜ୍ଞା? ମ୍ୟାଡାମ ନା ତାହେଲେ ଜର୍ସି?
ହଁ, ଛୁଆବେଳେ ମୋ ବୋଉ ମରିଗଲା। ମୁଁ ଜର୍ସି ଗାଈ କ୍ଷୀର ପିଇ ବଢିଛି ବୋଲି ମୋ ବାପା ମତେ ଶ୍ରଦ୍ଧାରେ ଡାକନ୍ତି ଜର୍ସି।
ତୋର ଶଳା କଣ ହେଲା, ବାନ୍ତି କଲୁ କି? ଖାଇବା। କୋଉ ଯାତ୍ରା ପାର୍ଟି ଚାକିରି କରିଛୁ?
ଆଜ୍ଞା।
କୋଉ ଯାତ୍ରା ପାର୍ଟି?
ହତାଶିଆ ଲୋକ ନା।
ଶଳା ମାଳେ, ଗାଁରେ ଯାତ୍ରା ପାର୍ଟି ପଡିଛି, ଗାଁ ଭିତରେ ଝିଅ ପିଲାକୁ ଆସି ଲାଇନ ମାରୁଛୁ।
ନାଇଁ ଆଜ୍ଞା।
ଚାଲ ମ୍ୟାନେଜର କତି, ଚାଲ ବେ ଶଳା, ତୋ ମ୍ୟାନେଜର କତି ଚାଲ।
ବାପା, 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 ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଓ
ବାପା, ତାଙ୍କର ଯାତ୍ରା ପାର୍ଟିରେ ଆଉ ଚାକିରି ନାହିଁ କି ଘର ଦ୍ୱାର କିଛି ବି ନାହିଁ।
ଓ ଆର କଥା
ସିଏ ଆଜିଠୁ ଏଇଠି ରହିବେ।
ଏଇ କଣ କହିଲୁ? ଏ ଯାତ୍ରା ପଟିଆ ଟୋକାକୁ ଦେଖୁ ଦେଖୁ ତୋ ପ୍ରେମ ଏମିତି ଉଠିଲାଣି, ଏଇଠି ରହିବ? ଘର ଭିତରୁ ଯା, ଘର ଭିତରୁ ଯା, ନହେଲେ ଝିଅ ପୁଣିଆ ଛଡ଼େଇଦେବି।
ହଁ ବାପା, ବାପା,
ଘର ଭିତରୁ ଯା। ଇରେ ଶଳା କଣ ଯାଇନି? ଏଠିକି ଏଠିକି ଆ, ଏଠିକି ଆ।
ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା। ଆଜ୍ଞା, ମୋର ଭୁଲ ହେଇଛି।
କୋଉ କଥା?
ମୁଁ ସେତେବେଳୁ ଆସିଣି, ଆପଣଙ୍କୁ ନମସ୍କାର କରିନି ଆଜ୍ଞା। ନମସ୍କାର ଆଜ୍ଞା। ଟିକେ ଦୟା କରନ୍ତୁ ଆଜ୍ଞା, ମୋ ପାଇଁ କ'ଣ ଗୋଟେ ଚାକିରି ଯୋଗାଡ଼ କରିଦିଅ।
କୋଉ କଥା?
ଦୁସ୍ଥ କଳାକାର ଆଜ୍ଞା, ମରିଯିବି ଆଜ୍ଞା।
ତୁ ମଲେ କେତେ ଗଲେ କେତେ, ଚାକିରି କଣ ବାରିରେ ଗଛ ଲଗେଇଛି, ହଲେଇ ଦେବି, ଗଳି ପଡ଼ିବ, ଧରେଇ ଦେବି।
ଆଜ୍ଞା, ଚାକିରିଟେ ଯୋଗାଡ଼ ଦୟା କରନ୍ତୁ, ଆପଣ ଚାହିଁଲେ ହେଇଯିବ ଆଜ୍ଞା।
ଇରେ ମୁଁ ଚାହିଁଲେ କଣ ହବ ଶଳା, ତୋ ଉପରେ ବିଶ୍ୱାସ ନାହିଁ, ଅଧାରୁ ଯଦି ପଳେଇବୁ।
ନା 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 ନା, ସେଭଳି ରେକର୍ଡ ଏପର୍ଯ୍ୟନ୍ତ କୌଣସି ଯାତ୍ରା ପାର୍ଟିରେ ହେଇନାହିଁ।
ହେଇନି ତ?
ନା।
ହଉ ହେଲା, ଦେଖିବା ଆଉ।
ଆଜି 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 ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ଯାତ୍ରା ସୁପରଷ୍ଟାର ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ। ଦଉଛି କିଏ ନା ନଉଛି କିଏ, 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 ବେଟି ଡାଉନ।
ହେ କାହିଁ ଗଡ଼ଗଡ଼ ହଉଛୁ? ଏ ତୋ ନାଁ କଣ କହିଲୁ?
ମୋ ନାଁ ପେଣ୍ଠି ପୁଅ ଛୁଆଳ ସିଂ।
ବାପା, ବାପା, ସେ ଯାତ୍ରା ପାର୍ଟିରେ ପ୍ରଚାର କରନ୍ତି ତ, ସେଇଥିପାଇଁ ତାଙ୍କୁ ସମସ୍ତେ ଡାକନ୍ତି ପ୍ରଚାର ଭାଇ।
ଓଲୋ, ହଁ
Hello check, hello hello check, hello check, hello.
ରବେ ମୋ ଆଗରେ ଚେକ୍ କରନା। ତୋ ନାଁ ହେଲା ପେଣ୍ଠି ପୁଅ ଛୁଆଳ ସିଂ, ମୋ ନାଁ ହେଲା ଗଣ୍ଠିଗୁରୁ ଉତ୍ତର କବାଟ।
ଆଜ୍ଞା ଆଜ୍ଞା
ନାଁଟା ପାଖାପାଖି ମିଶୁଛି, ତେଣୁ କାମ ମିଶିବ ଆଉ।
ଆଜ୍ଞା,
ମୁଁ ଯାହା କହିବି କରିବୁ?
ନିଶ୍ଚୟ।
ହେଁ
ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ଯେଉଁମାନେ ଆମ ଯାତ୍ରା ଟିକଟ କରି ଆମ ଟେଣ୍ଟ ବାହାରେ ବୁଲାବୁଲି କରୁଛନ୍ତି, ସେମାନେ ଆଉ ବାହାରେ ବୁଲାବୁଲି ନ କରି ଯଥାଶୀଘ୍ର ଆସି ନିଜ ନିଜର ସ୍ଥାନ ସଂରକ୍ଷଣ କରି ନିଅନ୍ତୁ।
ଏ ନା ମା, ଏ ରାଣ୍ଡି ଛୁଆର ଗୋଟା ରୋଗ ଇଏ।
କଥା କଣ କି ବାପା, ସେ ସବୁବେଳେ ପ୍ରଚାର କଲେ ତ
Hello check, hello hello check, hello check.
ର, ହଁ ଭଲ ଅଭ୍ୟାସ ରହିଛି।
ସେଇଥିପାଇଁ ଅଭ୍ୟାସଟା ରହିଯାଇଛି ଆଉ।
ଚାକିରି ନିଶା ତ ମୁଣ୍ଡରେ କିଏ ପୁରେଇ ଯିବେ ବେ?
ତାହେଲେ ବଞ୍ଚିବି କେମିତି ଆଜ୍ଞା?
ମୁଁ ତତେ ବଞ୍ଚିବାର ବାଟ ଦେଖେଇବି।
କହିଲେ ଆଜ୍ଞା।
ମୋରି ଘରେ ରହିବୁ, ବେପାର କରିବୁ।
ଆଜ୍ଞା, କି ବେପାର କହିଲେ ଆଜ୍ଞା?
ବେପାର ଲାଇନ ତତେ ଧରେଇଦେବି। ଚାଲିଆ କରିବୁ ତ?
କି ବେପାର ଆଜ୍ଞା? ଆଜ୍ଞା,
ଘୁଷୁରୀ ବେପାର କର। ତୋ ନାଁରେ ମୁଁ 10 ଘୁଷୁରୀ ଲୋନ କରିଦେବି। ସେଇଠି ଅନେଇଲୁ, ଗୋଟା ଘୁଷୁରୀ ବର୍ଷକୁ 22 ଛୁଆ ବେ, 10 ଘୁଷୁରୀ 220 ଛୁଆ, ଛୁଆ ଗୋଟାକ 1000, ଏମିତି ମୋଟ ବର୍ଷକୁ ପାଇବୁ 2,20,000। ବୁଝିଲୁ?
ହଁ,
କଣ ବୁଝିଲୁ? ବଢିଆ ବୁଝିଲୁ।
ଇହି, ଏ ଘୁଷୁରୀ ବେପାର? ନା ନା ନା, ଛି, ସେ ଘୁଅ କାମ ହେଇପାରିବନି, ଜମା ହେଇପାରିବନି,
ହେଇପାରିବ।
କଣ ଇରେ
ମୁଁ ଗୋଟେ କଳାକାର ଲୋକ, ମୁଁ ସଫାସୁତୁରା ଡ୍ରେସ୍ ପିନ୍ଧି ସବୁବେଳେ ଷ୍ଟାଇଲ ମାରି ବୁଲିବା
ଛି,
କଳା?
କଥା। ମୁଁ କଳାକାର ଲୋକ ହେଇ ସେ ଘୁଷୁରୀ ଗୁଅ ହେଇପାରିବନି ଆଜ୍ଞା। ନାଇଁ ଆଜ୍ଞା, ମୁଁ ସେ ବେପାର କରିପାରିବିନି ଆଜ୍ଞା।
ହେଇପାରିବ?
ହେଇପାରିବନି।
ଏ ର, ସେ ବେପାର ନ କର, କେତେ ବେପାର ଦୁନିଆରେ ପଡିଛି। ଆ ଧରେଇଦେବି ପୁଣି ପାଖକୁ ଆ।
ଆଉ କହୁନାହାନ୍ତି ସେଇଟା କୁହନ୍ତୁ।
ସେଇଟା ଗଲା, ଏଇଟା କର, ଅଣ୍ଡା ବେପାର କର, ଡିମ୍ବ କୁକୁଡ଼ା ଫାର୍ମ ଲୋନ କରିଦେବି ତୋ ନାଁରେ।
ହଁ, ଡିମ୍ବ,
100 କୁକୁଡ଼ା ରଖିବୁ, ଗୋଟା କୁକୁଡ଼ା ଦିନୁ ଗୋଟା ଅଣ୍ଡା, 100 କୁକୁଡ଼ା 100 ଅଣ୍ଡା। ବେ ଅଣ୍ଡା ଗୋଟାକ 3 ଟଙ୍କା, 100 ଅଣ୍ଡାକୁ 300 ଟଙ୍କା। ଇରେ ମୂଳ 150କୁ ଲାଭ 150। ଚିକେନ ଫିକେନ ବିକ୍ରି ମାସକୁ 4-5 ହଜାର ରୋଜଗାର କରିବୁ। ବୁଝିଲୁ?
ହଁ, ଡିମ୍ବ
କଣ ବୁଝିଲୁ? ବଢିଆ ବୁଝିଲୁ।
କୁକୁଡ଼ା ଫାର୍ମ?
ଆର
ଇଲୋ ମୋ ବୋଉଲୋ, ଚିକୁନି କୁନିଆ ହବ ଲୋ ମା, ଚିକୁନି କୁନିଆ ହବ ଲୋ ମା, ଚିକୁନି କୁନିଆ ହବ।
ବୋଉ କାଇଁ?
ଚିକୁନି ଗୁନିଆ ହବ ଲୋ ମା।
ଛି,
ଇରେ ଶଳା କଣ ତାଳ ହେଇ
ହେଇପାରିବନି ଆଜ୍ଞା, ପଡ଼ିଲେ ଫାଟିବ ମୋ ବେପାର ଘାଟା, ମୋ ମୂଳ ଜମା ବୁଡ଼ିଯିବ। ନାଇଁ ଆଜ୍ଞା, ସେ ଡିମ୍ବ ଫିମ୍ବ ବେପାର ମୋ ଦ୍ୱାରା ହେଇପାରିବନି, ପାରିବିନି ଆଜ୍ଞା।
ହେଇ ରେ, କି ବେପାର ମୋ ପାଖରେ ଅଛି, ମୁଁ ତତେ ଏଣେ ତେଣେ ଭୁଆଁ ବୁଲଉଛି। କହିସାରିଥିଲେ ତୁ ଧରି ସାରନ୍ତୁନି ଇଆଡ଼ା।
ଆଉ ସେଇଟା ଧରିବା ବେପାରଟା କହୁନା,
ବେ ଇଆଡ଼େ ସହଜ ବେପାର ଶଳା, କୁଆଡୁ କୁଆଡୁ ଆସିକିରି ଓଡ଼ିଶାର ଗଳି କନ୍ଦିରେ ସାଇକେଲ ଧରି ବେପାର କରୁଛନ୍ତି।
ଭଲ ବେପାରଟା ରଖିକି ବୁଲେଇବି କହୁନାହାନ୍ତି, କୁହନ୍ତୁ।
ବଢିଆ ବେପାର ଅଛି, କରିବୁ ତ?
ହଁ,
ଏ ଅରୁଆ ମାଲ ବଦଳରେ ସୁନ ପାପୁଡ଼ି, ଟିକିଲି, ପିଲାଙ୍କ ଖେଳନା ନବା। ବୁଝିଲୁ?
ହଁ।
କଣ ବୁଝିଲୁ? ବଢିଆ ବୁଝିଲୁ।
ଶେଷରେ ଏଇ କାମ? ନା ନା ନା, ତମର ଗୋଟେ ପ୍ରେଷ୍ଟିଜ ଅଛି ନା? ଛି, ଏ କାମ ହେଇପାରିବ
ହେଇପାରିବ। ମୁଁ ଗୋଟେ କଳାକାର ଲୋକ, ମୋର ପ୍ରେଷ୍ଟିଜ ଅଛି। ମୁଁ କାନ୍ଧରେ ଅଖା ପକେଇ ଗାଁ ଗାଁ ବୁଲି ସେ ବାଳ ବେପାର ନାଇଁ ଆଜ୍ଞା। ଏଇ ଜର୍ସି, ତମ ବାପାଙ୍କ କଥାରେ ମୋ ପ୍ରେଷ୍ଟିଜ ମୁଁ ଲସ୍ କରିପାରିବି। ଆସୁଛି, ବିଦାୟ ରଜନୀ ବା ଶେଷ ରାତ୍ର।
ଏଇ ପ୍ରତାପ ଭାଇ, ପ୍ରତାପ ଭାଇ,
ବିଦାୟ ରଜନୀ ବା ଶେଷ ରାତ୍ରରେ। Bye bye good bye, bye bye good bye, bye bye good bye, good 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 good bye.
ଶଳା କି ବ୍ୟାଟେରୀ ଧରି ବୁଲୁଛୁ ପଦେ କଥାରେ ଫୁସ୍।
ବାପା, ବାପା।
ବୋଲ।
ବାପା, ତମେ ତାଙ୍କ କଥା ଦେଖ, ତାଙ୍କ ଆଖି ଦେଖ, ତାଙ୍କ ଠିଆ ହେବା ଷ୍ଟାଇଲ ଦେଖ, ଆଉ ତାଙ୍କୁ ତମେ ଏଇଠି ରଖ। ମୁଁ ତାଙ୍କୁ ବାହା ହେବି ବାପା।
ଭେ, କଣ କହିଲୁ?
ବାହା ହେବି।
ବାହା ହବୁ? ଯାତ୍ରା ବାଲା ଟୋକାକୁ? ଘର ଭିତରୁ ଯା, ନହେଲେ ଏକ ଚାପୁଡ଼ା ଦେବି ତୋ ଝିଅ ପଣିଆ।
ନା, ଥାଉ।
ଥାଉ?
ଥାଉ।
ହଉ।
ହଉ।
ଯଦି ଥାଉ, ନେ ଏ ବ୍ୟାଗ ଧ।
ଆଜ୍ଞା।
ଧ ଏ ବ୍ୟାଗ।
ସେ ବ୍ୟାଗରେ କଣ ଅଛି ଆଜ୍ଞା?
ବମ୍। ଏଇ ଶଳା
ମୋ ବେଟି ଡାଉନ।
ଶଳା ଇଏ କଣ ଏମିତି ହେଲେଣି?
ପ୍ରିୟ ବନ୍ଧୁଗଣ, ଅନୁସନ୍ଧାନ କରନ୍ତୁ କେବେ କୋଉଦିନ ଏଇ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ଯାତ୍ରା ସୁପରଷ୍ଟାର ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ବେଗ ଭିତରେ ଆଡମ୍ବ।
କାଇଁ ସେମିତି ହଉଛୁ? ସିଧା ଠିଆ, କାଳେ କଳାକାର, ସିଧା ଠିଆ। ଡରଚୁ କାଇଁ ବେ? ତୋ ପାଖେ ପାଖେ ମୁଁ ରହିବି, ଯୋଉଠି ଯାହା ହବ ଆଗରୁ ତତେ ମୁଁ କହିଦେବି ସବୁ।
ମୋ କଲିଜା ଦୁଲକି।
ବ୍ୟାଗ ଶଳା, ବଞ୍ଚିବୁ କେମିତି ଦୁନିଆରେ? ସିଧା ଠିଆ। ଶୁଣୁ, ଇଏ କିଛି ବଡ଼ କାମ ନୁହଁ। ଯୋଉ କାର ଦେଖେଇଦେବି ସେଇ କାର ଟିକିଟେ କିଏ ବମ୍ ନେଇ ତା ତଳେ ବାନ୍ଧିଦେବୁ, ସନ୍ଧ୍ୟା ବେଳକୁ 1000 ପାଇବୁ। ବୁଝିଲୁ?
ହଁ।
କଣ ବୁଝିଲୁ?
1000।
ବଢିଆ ବୁଝିଲୁ।
ହଁ ହଁ ହଁ,
ନାଗିଛି ରେ।
ଏଇଟା ବଢିଆ କଥା।
ଠିକ ଠିକ।
ତମେ ବାପାଙ୍କ କଥା ରାଜି ହେଇଯାଅ, ସନ୍ଧ୍ୟା ବେଳକୁ ଯିବ, ଟିକେ କାମ 1000 ରୋଜଗାର।
ଯା।
1 2 3 1 2, hello check, hello, ଠିକ ଅଛି?
ଠିକ ଅଛି।
ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଚତୁର୍ଥ ଥର ପାଇଁ ଆଗେଇ ଚାଲିଲା ସୁପରହିଟ୍ ରେକର୍ଡ।
ନାଚୁଥାରେ ପେଣ୍ଠି ଛୁଆ, ଚିହ୍ନିନୁ ମତେ ତୁ ଗଣ୍ଠି ଗୁରୁ ଉତ୍ତର କବାଟ। ମୁଁ ତୋରି ମାଧ୍ୟମରେ ବାପୁଜୀ ବାବୁଙ୍କ ପାଖରେ ମୋ ପତିଆରାକୁ ମୁଁ ବଢ଼େଇବି। ଆଗେ ସେଇ ଏସ୍ପିର ସାନ ପୁଅ ବୋହୂ କାମ ବଢ଼େଇ ସାରେ, ତାପରେ ଗଣ୍ଠିରେ ଏଥର ଖାଲି ଟଙ୍କା ରଖିବାକୁ ବାକ୍ସ ଯୋଗାଡ଼ କର। ଚାଲ ପୁରୀ। ବୁଝିଲୁ? କଣ ବୁଝିଲୁ?
ଆଶ୍ଚର୍ଯ୍ୟ, ଫୋନଟା ରିଙ୍ଗ ହେଉଛି ଅଥଚ ରିସିଭ୍ କରୁନି କାହିଁକି? କାଲିଠୁ ଆସିବା କଥା, ପୁଣ୍ୟର ବାହାଘର ଜାଣି ସୁଦ୍ଧା ଆସିବା ଏତେ ଲେଟ୍ କରୁଛି କାହିଁକି?
କଣ ହେଲା? ପବିତ୍ର ସହିତ କିଛି କଣ୍ଟାକ୍ଟ କଲ?
ଇଡିଅଟଟା, ଫୋନଟା ରିଙ୍ଗ ହେଉଛି ଅଥଚ ରିସିଭ୍ କରୁନି। ଶୁଣ, ପବିତ୍ର ତାର ଯେତେବେଳେ ଆସୁଛି ଆସୁ, ତମେ ଗୋଟେ କାମ କର, ତମେ ବର ବାହାର କରିବାର ବ୍ୟବସ୍ଥା କର।
ସାନ ପୁଅ ବୋହୂ ଘରେ ନାହାନ୍ତି, ପୁଣ୍ୟ ବର ହେଇଯିବ।
ତାମାନେ ବାହାଘରଟା ବନ୍ଦ ହେଇଯିବ ନା କଣ? ବରଯାତ୍ରୀ ଗାଡ଼ି ବାହାରି ଗଲାଣି, ପ୍ରଶାସନ ବାଲା ରୋଷଣୀ ପଡ଼ିଆରେ ପହଞ୍ଚି ଗଲେଣି, ବର ବରଣୀ ସରିଛି, ଏବେ ଯାହା ବର ଗାଡ଼ିରେ ବସିବା କଥା।
ମୁଁ ସବୁ ବୁଝୁଛି, ହେଲେ ମା ମନଟା ମୋର ଜମା ବୁଝୁନି।
ବାପା, ବାପା, ସୁମନ, ସୁମନ ଆଉ ନାହିଁ।
ଏ ଆମକୁ ଛାଡ଼ି କୁଆଡ଼େ ଚାଲିଗଲୁ? କୁଆଡ଼େ ଚାଲିଗଲୁ? କୁଆଡ଼େ ଚାଲି? ଏ ପବିତ୍ର, ମୋ ବୋହୂର କଣ ହେଇଥିଲା ରେ?
ମୁଁ କିଛି ଜାଣିନି ବୋଉ, ମୁଁ କିଛି ଜାଣିନି। ହଠାତ୍ ମୋ କାରଟା ଗୋଟେ ବିସ୍ଫୋରଣ କଲା, ଆଉ ମୁଁ ଚେତା ପାଇଲା ବେଳକୁ ମୋ ସୁମନ ମତେ ସବୁଦିନ ଛାଡ଼ି ଆରପାରିକୁ ଚାଲି ଯାଇଥିଲା।
ଏଇନେ କଣ ହବ? ବର ବରଣୀ ସରିଛି, ବରଧରା ମାନେ ବାହାରି ଗଲେଣି, ଖାଲି ଯା ପୁଣ୍ୟ ଗାଡ଼ିରେ ବସିବା କଥା। ଘରେ ଶବ ଥାଉ ଥାଉ ପୁଣ୍ୟ ବର ହେଇଯିବ କେମିତି?
ବର ଯିବ, ଏଇ ଖବରଟା ଯଦି ଆଉ ଅଧଘଣ୍ଟାଏ ପରେ ଆସି ପହଞ୍ଚିଥାନ୍ତା, ତମେ ଏ ବାହାଘରଟାକୁ ବନ୍ଦ କରିଦେଇଥାନ୍ତ ନା ଅଧା ବାଟରୁ ବରକୁ ଫେରେଇ ଆଣିଥାନ୍ତ?
ହେଲେ ଏଇନେ କଣ କରାଯିବ?
ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ମୁଁ କିଛି କରିବା ଅବସ୍ଥାରେ ନାହିଁ। ଘର ଭିତରେ ବର, ଦୁଆର ମୁହଁରେ ଶବ। ଯିଏ ଯାଇଛି ତା କଥା ଚିନ୍ତା ନ କରି ବରଂ ଯିଏ ଅଛି ତା କଥା ଚିନ୍ତା କରିବା ଆମ ସମସ୍ତଙ୍କର ଦାୟିତ୍ୱ। କେତେ କଷ୍ଟରେ ପୁଣ୍ୟ ବାହାବା ପାଇଁ ରାଜି ହେଇଛି। ବର୍ତ୍ତମାନ ଯଦି କିଛି ଅଘଟଣ ଘଟେ ତାହେଲେ ହୁଏତ।
ନାଇଁ ନାଇଁ ବାବା, ନାଇଁ ନାଇଁ, ଆପଣ ଯାହା ଚାହୁଁଛନ୍ତି ସେଇଆ କରନ୍ତୁ। ମୋ ସୁମନ ସିନା ମତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା, କିନ୍ତୁ ମୋ ଭାଇ ମତେ ଛାଡ଼ି କୁଆଡ଼େ ନ ଯାଉ ସିଏ, କୁଆଡ଼େ ନ ଯାଉ ସିଏ।
ତମେ ଏ ବାହାଘରଟା ବନ୍ଦ କରିଦିଅ। କି ବେଳରେ ତା ବାହାଘରଟା ଠିକ ହେଇଥିଲା କେଜାଣି, ସବୁ କାମରେ ବିଘ୍ନ ଘଟୁଛି। ମହାପ୍ରସାଦ ନିର୍ବନ୍ଧ ପରେ ପୁଣ୍ୟ ଘର ଛାଡ଼ି ଚାଲିଗଲା, ଆଜି ବର ହେଇ ବାହାରିଲା ବେଳକୁ ଏମିତି ଗୋଟେ ଦୁର୍ଘଟଣା। ନା, ଏମିତି ଅଶୁଭ ବେଳାରେ ମୁଁ ମୋ ପୁଅକୁ ଘରୁ ଯିବାକୁ ଦେବିନି।
କିଛି ଲାଭ ହବନି ଆରାଧନା, ବରଂ ପୁଣ୍ୟକୁ ହରେଇବାଟା ଆମ ସମସ୍ତଙ୍କ ପାଇଁ ସାର ହେଇଯିବ।
ବାପା, ଭାଇ ରେଡି ହେଇଗଲେଣି। ପବିତ୍ର ଭାଇ, ପବିତ୍ର ଭାଇ, ଭାଉଜ, ଭାଉଜ, ଏ ଭାଉଜ, ଭାଉଜ, କଥା କୁହ ତମେ, ଭାଉଜ। ଏ ପବିତ୍ର ଭାଇ, ତୁ ଭାଉଜକୁ ତାଙ୍କ ଘରକୁ ଆଣିବାକୁ ଯାଇଥିଲୁ ନା? ଏମିତି ଅବସ୍ଥା ନେଇ ଆସୁଛି ଯେ ଯେତେ ଡାକିଲେ ବି ସେ ଆଉ ଜବାବ ଦେବେନି, କେବେ ବି ଜବାବ ଦେବେନି, କେବେ ଜବାବ ଦେବେନି। ଭାଉଜ, ଏ ଭାଉଜ।
Silent, silent, silent. ପାଟି କରନା। ଶୁଣ, ସୁମନ ମରିଛି ଏଇ କଥାଟା ଯେମିତି କେହି ଜାଣି ନ ପାରନ୍ତି। ଯା, ବରକୁ ଗାଡ଼ି ଭିତରକୁ ନେଇ ଆ।
ବାପା,
ହଁ, ଏମିତି ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ। ଏ ଘରୁ ବର ବାହାରି ଯିବା ପରେ ତମମାନଙ୍କର ଯେତେ କାନ୍ଦିବାର ଅଛି ତମେ କାନ୍ଦିପାର। ଯା, ବରକୁ ଗାଡ଼ି ଭିତରକୁ ନେଇ ଆ।
ହଁ ବାପା, ଆପଣ ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁ ଯୋଉଥିରେ କାହାର ବି କିଛି କ୍ଷତି ହବନି, କିଛି ବି କ୍ଷତି ହବନି, କିଛି କ୍ଷତି ହବନି।
କି ନିଷ୍ପତ୍ତି ତମେ ନବ? ଏଇ ନିଷ୍ପତ୍ତି ନବ ଯେ ଶବ ଲୁଚେଇ ବର ବାହାର କରିବ, ଏଇଆ ନା? ଆଜି ନହେଲେ କାଲି ଏଇ ଲୋକେ କଣ କହିବେ? କହିବେ ଗୋଟେ ବୋହୂର ଶବକୁ ଲୁଚେଇ ଆଉ ଗୋଟେ ବୋହୂ ଘରକୁ ଆଣିଲେ। ଏଇ ପବିତ୍ର କଣ ଭାବିବ? ମୋ ସଂସାର ଭାଙ୍ଗିଯିବ, ମୋ କାନି ଦି ଫାଳ ହେଇଯିବ।
ନାଇଁ ନାଇଁ ବୋଉ, ନାଇଁ, ତୁ ସେମିତି କହନା ବୋଉ, ତୁ ସେମିତି କହନା। ଏଇ ବାପାଙ୍କୁ ପରିସ୍ଥିତି କଥା ବୁଝିବା ପାଇଁ ଚେଷ୍ଟା କର। ବାପାଙ୍କ କଥାକୁ ପ୍ରତିବାଦ ନ କରି ତୁ ଚୁପ୍ ହେଇଯା ବୋଉ, ତୁ ଚୁପ୍ ହେଇଯା। ଆଲୋ ବର ଯାଉ, ମୋ ଭାଇର ମୁହଁକୁ ଚାହିଁ ତୁ ସବୁ ଭୁଲି ଯା ବୋଉ, ତୁ ସବୁ ଭୁଲି ଯା।
ପବିତ୍ର ଠିକ କହିଛି ଆରାଧନା। ବର୍ତ୍ତମାନ ପରିସ୍ଥିତିଟା ଏତେ ଜଟିଳ ହେଇଯାଇଛି ଯେ ଆମ କାହାରି କିଛି କରିବାର ଉପାୟ ନାହିଁ। ବରଂ ଯିଏ ଯାଇଛି ତା କଥା ଚିନ୍ତା ନ କରି ଯିଏ ଅଛି ତା କଥା ଚିନ୍ତା କରିବା ଆମ ସମସ୍ତଙ୍କର ଦାୟିତ୍ୱ।
କିନ୍ତୁ ଶୁଦ୍ଧିକ୍ରିୟା ନ ସରୁଣୁ ମୁଁ ମୋ ପୁଅ ହାତରୁ ବର ଆଞ୍ଜୁଳି ଚାଉଳ କାନିରେ ବାନ୍ଧିବି କେମିତି?
ଓ, ସବୁବେଳେ ସବୁ କଥାକୁ ଧରି ବସିଲେ ଏ ସମାଜରେ କ'ଣ ଚଳି ହବ? ନେସେସିଟି ନୋଜ ନା ଲ, ଅକାଳେ ନିୟମ ନାସ୍ତି। ପବିତ୍ର,
ବାବା
ମୋ ବୋହୂର ସପଟାକୁ
ଲୁଚେଇ ଦେବି ବାପା।
ମୋ ଭାଇଟାକୁ ଜମା ଦେଖିପାରିବନି, ଜମା ଦେଖିପାରିବନି ସିଏ।
ଏ ଆରାଧନା, ଆଖିରୁ ଲୁହ ପୋଛି ଦିଅ ଆରାଧନା। ପୁଣ୍ୟ ପାଖରେ ଆମ ସମସ୍ତଙ୍କୁ ଅଭିନୟ କରିବାକୁ ହବ। ସୁମନ ମରିଛି ଏଇ କଥାଟା ଯେମିତି ପୁଣ୍ୟ ଜାଣି ନପାରେ। ପୁଣ୍ୟ ଇଆଡ଼କୁ ଆସୁଛି, ଦେଖ ତମ ଅଭିନୟରେ ଯେମିତି ଟିକେ ବି ତ୍ରୁଟି ନ ହୁଏ।
ବାବା, ବୋଉ, ପବିତ୍ର, ଏ ପ୍ରାର୍ଥନା, ଆରେ ସମସ୍ତେ ଚୁପଚାପ କଣ ହେଇଛି? ଆରେ ପବିତ୍ର, ଆରେ ତୁ କେତେବେଳେ ଆସିଲୁ? ପ୍ରାର୍ଥନା, ଏଇ ମୁଁ ବଡ଼ ହେଇଗଲା ବେଳେ ତୁ ମୋ ସହିତ କଥା ହବୁନି? ବୋଉ, ତୁ କାନ୍ଦୁଛୁ?
ଆରେ ନାଇଁ ନାଇଁ, ସେ କିଛି ନୁହେଁ। ପୁଅମାନେ ବଡ଼ ହେଇଯିବା ବେଳେ ଚାଉଳ ଆଞ୍ଚୁଳି ମା କାନିକୁ ଟେକିଥିଲା ବେଳେ ସବୁ ମାଙ୍କ ଆଖିରୁ ଏମିତି ଦି ଠୋପା ଲୁହ ଝରିଯାଏ। ସେସବୁ କିଛି ନୁହେଁ, ସେସବୁ କିଛି।
ଶୀଘ୍ର ଚାଲ ଭାଇ, ଆଉ ଡେରି କରନି, ଶୁଭ ବେଳ ଗଡ଼ି ଯାଉଛି।
ଏ ଆରାଧନା, ଆରେ ତମେ କଣ ପାଷାଣୀ ହେଇଗଲ ଆରାଧନା? ଏ ପୁଣ୍ୟ ପରା ତମ କାନିରେ ଚାଉଳ ଆଞ୍ଜୁଳି ଟେକି ଦେବା ପାଇଁ ଅପେକ୍ଷା କରି ରହିଛି। ଯାଅ, କାନି ଦେଖ, କାନି ଦେଖ।
ଦେ ରେ ଧନ, ସେ ଚାଉଳ ଆଞ୍ଜୁଳିଟା ମୋ କାନିରେ ଦେ। ସବୁ ମା ମାନେ ଏଇ ସନ୍ତକ ଟିକକ ସାଇତି ରଖନ୍ତି, ହେଲେ ମୁଁ ୟାକୁ ସାଇତି ରଖିପାରିବି କି ନା ସେ କଥା ମୁଁ ଜାଣିନି ରେ, ସେ କଥା ମୁଁ ଜାଣିନି।
ବୋଲୁ, ତୋ ଋଣ ତ ମୁଁ ଜୀବନରେ ଶୁଝି ପାରିବିନି, ତଥାପି ଏ ଚାଉଳ ଆଞ୍ଜୁଳାଏ ତୁ କାନିକି ଟେକିଦେଇ ମୁଁ ନିଜକୁ ଧନ୍ୟ ବୋଲି ମନେ କରିବି।
ତମେ ମତେ କ୍ଷମା କରିଦବ ବୋହୂମା, ତମେ ମତେ କ୍ଷମା କରିଦବ। ମୁଁ ତମ ପ୍ରତି ଯୋଉ ଅବିଚାର କରିଛି, ଯୋଉ ଅନ୍ୟାୟ କରିଛି, ସ୍ୱର୍ଗରେ ଥାଇ ତମେ ମତେ କ୍ଷମା କରିଦବ ବୋହୂମା। ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ନିଜର ସ୍ୱାର୍ଥ ପାଇଁ ସେମାନେ ସବୁ ଅନ୍ୟମାନଙ୍କୁ ବଳି ପକେଇ ଦିଅନ୍ତି। ଏଇ ଯେମିତି ତମ ଶବକୁ ଲୁଚେଇ ରଖି ଏ ଘରୁ ମୁଁ ବର ବାହାର କରିଦେଇଛି।
ହେ ପବିତ୍ର, ଆରେ ଯା ରେ ଯା, ସାଇ ପଡ଼ିଶା ଲୋକଙ୍କୁ ଡାକି ଆଣରେ। ମୋ ବୋଉର ଶବଟା ଆଉ କେତେ ସମୟ ଏମିତି ପଡି ରହିବ? ଯା ରେ ପବିତ୍ର, ଆରେ ଯା।
ନା, ଶବ ସତ୍କାର ହବା ଆଗରୁ ପୋଷ୍ଟମର୍ଟମ ହବା ଦରକାର। କାରରେ ବମ୍ ବିସ୍ଫୋରଣ ମାନେ ଏଇଟା ନିଶ୍ଚୟ କୌଣସି ଆତଙ୍କବାଦୀ ସଂଗଠନର କାମ।
ଏସ୍ପି ଈଶ୍ୱର ଆଚାର୍ଯ୍ୟ ସହିତ ଏଇଟା ହଉଛି ଗୋଟେ ରୀତିମତ ଚ୍ୟାଲେଞ୍ଜ।
ବାପା, ଆପଣଙ୍କୁ ଚ୍ୟାଲେଞ୍ଜ କରି ହଉ କିମ୍ବା ମୋ ଦୁର୍ଭାଗ୍ୟବଶତଃ ହଉ, ମୋ ସୁମନ ସିନା ମୋତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା, କିନ୍ତୁ ବାପା ସିଏ ମୋ ପାଖରେ ଅଛି। ଏଇ ଦିନ ଆଲୁଅରେ ନହେଲେ ବି ରାତିର ଅନ୍ଧାରରେ ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ଏଇ ନାଲି ଓଢ଼ଣୀଟା ତାକୁ ମୋ ପାଖକୁ ନେଇ ଆସିବ ବାପା, ଏଇ ନାଲି ଓଢ଼ଣୀଟା ତାକୁ ମୋ ପାଖକୁ ନେଇ ଆସିବ। ଏ ସୁମନ, ସୁମନ, ଏ ସୁମନ।
ଏ ପବିତ୍ର ଭାଇ, ତ ଏମିତି ଯେତେ ପାଗଳାମି କଲେ ବି ଭାଉଜ କଣ ଆଉ ଫେରି ଆସିବେ? ଯିଏ ଆମ ପାଖେ ନାହାନ୍ତି ତାଙ୍କୁ ମନେ ପକେଇ କିଛି ଲାଭ ନାହିଁ ଭାଇ। ବାପା, ଏମିତି ଗୋଟେ ପରିସ୍ଥିତିରେ ଆପଣ ଆମକୁ ସାନ୍ତ୍ୱନା ଦଉଛନ୍ତି, ଖାଲି ବୁଝାଉଛନ୍ତି, ହେଲେ ସତ କହିଲେ ବାପା, ସୁମନ ଭାଉଜଙ୍କ ମରଣଟା ଆପଣଙ୍କୁ ଦୁଃଖ ଦେଇନି?
ମୁଁ ଏ ଘରର ମୁରବୀ, ତମ ସମସ୍ତଙ୍କଠୁ ମୁଁ ବଡ଼। ତମେ ଅବୁଝା ହେଲେ, ତମେ କାନ୍ଦିଲେ ମୁଁ ତମମାନଙ୍କୁ ସାନ୍ତ୍ୱନା ଦେବା କଥା। ହେଲେ ମୁଁ କାନ୍ଦିଲେ, ମୁଁ ଅବୁଝା ହେଲେ ମତେ କିଏ ସାନ୍ତ୍ୱନା ଦେବ? ଆଖିର ଦି ଠୋପା ଲୁହକୁ ସିନା ଦେଖି ହୁଏ, ହେଲେ ଶୁଖିଲା ନଈର ସୁଅକୁ କେହି କେବେ ଦେଖିନି କି ତାର ଗଭୀରତା ମାପିବାକୁ କେହି କେବେ ଚେଷ୍ଟା କରିନି। ପଥର ଫାଟି ଝରଣା ବହେ ଏକଥା ଯେମିତି ସତ, ଶୁଖିଲା ନଈରେ ସୁଅ ଅଛି ଏକଥାଟା ବି ସେମିତି ସତ। ସେଇଟାକୁ ଆମେ କେହି ନ ଦେଖିଥିଲେ ବି ଆମ ସମସ୍ତଙ୍କୁ ବିଶ୍ୱାସ କରିବାକୁ ହବ ଯେ ଶୁଖିଲା ନଈରେ ବି ସୁଅ ଅଛି।
ଦେଖି ହୁଏ ସିନା ଆଖିର ଲୁହ, ଦେଖେଇ ହୁଏ ନା ଛାତିର କୋହ। ଜୀବନ ଏମିତି କାଗଜର ଡଙ୍ଗା, ଜୀବନ ଏମିତି କାଗଜର ଡଙ୍ଗା, ବୁଡ଼େଇ ଦଉଛି ତାକୁ ଶୁଖିଲା ନଈର ସୁଅ। ହାଏ ଶୁଖିଲା ନଈର ସୁଅ,
ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ,
ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ।
ବୁଲା, ବୁଲା, କୁଆଡ଼େ ଗଲା ମ ବୁଲା? ଆରେ ତୁ ଏଇଠି ଆସି ବସିଛୁ, ମୁଁ ତୋତେ କେତେ ଆଡ଼େ ଖୋଜି ଆସିଲିଣି। ଚାଲୁ ବାପା, ସାଡ଼େ ଖନ୍ଦା ସାଡ଼େ କ'ଣ ହେଲା କ'ଣ ନାହିଁ ଟିକେ ଦେଖି ଆସିବା। ଚାଲ ଚାଲ ଚାଲ, ଆଇଲୁ, ଆ ଡେରି କରନା, ଆ। ବୁଲା, ଆରେ ତୁ ଏଠି ସେମିତି ବସି କାନ୍ଦୁଛୁ କ'ଣ? ବରପୁରା ଆସି ଗାଁ ମୁଣ୍ଡରେ ପହଞ୍ଚିଗଲାଣି। ଏ ସମୟରେ ଏମିତି ଚୁପଚାପ ବସିଲେ ସାଡ଼େ ବାହାଘର କାମଟା କେମିତି ଉଠିବ କହିଲୁ? ଚାଲୁ ବାପା, ଯିବା, ଚାଲ।
ବାପା, ମୁଁ ତମର କିଏ? କାହିଁକି ମୋଟେ ସ୍ନେହ ମମତା ଲଗେଇ ଦଉଛ? ମୁଁ ସତ କହୁଛି ବାପା, ଦେଇ ଏ ଘରୁ ବିଦା ହେଲା ପରେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କ'ଣ କହିଲୁ ବୁଲା? ବନ୍ଦିତାର ବାହାଘର ପରେ ତୁମ ଘର ଛାଡ଼ି ଚାଲିଯିବୁ? ଏ ବୁଲା ଆରେ ମୁଁ ସିନା ତୋ ବାପା ନୁହଁ, ହେଲେ ତୋ ବାପା ଡାକରେ ମୁଁ ସତକୁ ସତ ତୋ ବାପା ହେଇଯାଇଛି।
ବାପା,
ମୁଁ ମଲେ ତୋରି କାନ୍ଧରେ ମୁଁ ମଶାଣିକି ଯିବି। ତୁ ମୋ ମୁହଁରେ ମୁଖାଗ୍ନି ଦେଲେ ଆରପାରିରେ ମୋ ଆତ୍ମାଟା ଶାନ୍ତି ପାଇବ।
ଖାଇବାକୁ ନ ପାଇ ରାସ୍ତା କଡ଼ରେ ଅଇଁଠା ପତ୍ର ସାଉଁଟୁଥିଲା ବେଳେ ତମେ ମତେ ଘରକୁ ନେଇ ଆସିଥିଲ, ଆଉ ସେବେଠୁ ମୁଁ
ତମକୁ ବାପା ବୋଲି ଡାକି ଆସିଛି। ହେଲେ ମୁଁ ସତ କହୁଛି ବାପା, ଦେଇ ଏ ଘରୁ ବାହା ହେଇ ଚାଲିଗଲେ ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି।
ଆରେ ସିଏ କଣ ଆଉ ସବୁଦିନ ଆମ ଘରେ ରହିଥାନ୍ତା? 4 ବର୍ଷ ହେଲା ଝିଅଟା ମୋର କି କଷ୍ଟରେ ଥିଲା, ଆଜି ଯେତେବେଳେ ସୁଖର ସଂସାର କରିବାକୁ ଯାଉଛି ଆମେ ତାକୁ ହସି ହସି ବିଦା କରିବା କଥା ନା ଆଉ। ଚାଲ ବାପା ଯିବା, ଚାଲ ଚାଲ।
ନାଇଁ ବାପା ନାଇଁ, ମୋ ଦେଇ ଆଗକୁ ମୁଁ ଯିବିନି। ମୋ ଦେଇ ମତେ ଦେଖିଲେ ବହୁତ କାନ୍ଦିବ, ଆଉ ଦେଇ କାନ୍ଦିଲେ ମୁଁ ସହିପାରିବିନି ବାପା, ମୁଁ ସହିପାରିବିନି।
ଯିବୁନି ତ? ଆଚ୍ଛା ଦେଖିବା ତୁ କେମିତି ମୋ ସାଙ୍ଗରେ ନ ଯିବୁ।
ବୁଲା, ବୁଲା, ବୁଲା।
ଦେଇ, ସତରେ ତୁ ଆଜି ଆମକୁ ଛାଡ଼ି ଚାଲିଯିବୁ? ତୋ ବାହାଘର ହବ ବୋଲି ମନେ ମନେ ମୁଁ କେତେ ଖୁସି ହେଇଯାଇଥିଲି, ହେଲେ ବିଦା କଲା ବେଳେ ଏତେ ଦୁଃଖ ମୁଁ ଜାଣିନଥିଲି ଲୋ ଦେଇ, ମୁଁ ଜମା ଜାଣିନଥିଲି।
ଚୁପ୍, କାନ୍ଦ ବନ୍ଦ କର। ଏଇ ଦେଖ ବୁଲା, ତୁ ଯଦି କାନ୍ଦିବୁ ନା, ମୁଁ ସତ କହୁଛି, ମୁଁ ଜମା ବେଦୀକୁ ଯିବିନି।
ନାଇଁ ନାଇଁ ଲୋ ଦେଇ, ନାଇଁ, ତୁ ସେମିତି କହନି ଲୋ ଦେଇ, ତୁ ସେମିତି କହନି। ଏ ଦେଇ, ଏଣିକି ନା, ଏଣିକି ମୁଁ ଜମା କାନ୍ଦିବିନି, ଜମା କାନ୍ଦିବିନି।
ଏ କଣ ହେଲା ତ? ବୁଝିଲୁ ମା, ମୋ ସାଙ୍ଗରେ ଯିବା ପାଇଁ ସଫା ସଫା ମନା କରିଦେଇଥିଲା। ଆରେ ହେଇ ବରଯାତ୍ରୀ ମାନେ ତେଣେ ଟିଫିନ ଖାଇବେ, ମୁଁ ଦେଖେ ସାଡ଼େ କଣ ହେଲା। ଇଏ ବୁଲା, ତୁ ଆଉ ଡେରି କରନା, ତୁ ଗଲୁ ବାଟ ବରଣୀ ଜିନିଷ ଗୁଡ଼ା ସବୁ ସଜାଡ଼ି ଦଉ ଯା, ଆଉ ଠିଆ ହେନା, ତୁ ଗଲୁ ଯା। ଆରେ ରଘୁଆ
ବୁଲା,
ଦେଇ,
ଏ ଘର ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଗଲା ବେଳେ ତତେ କେତେଟା କଥା କହିବି, ତୁ ରଖିବୁ?
ହେ କି କଥା କହୁଛୁ ଦେଇ? ତୁ କହିବୁ ତୋ କଥା ପୁଣି ଏ ବୁଲା ରଖିବନି? କହ ଦେଇ କହ, ତୋର ସବୁ କଥା ମୁଁ ନିଶ୍ଚୟ ରଖିବି।
ବୁଲାରେ ବାପା ବୁଢ଼ା ହେଇଗଲେଣି, ତାଙ୍କ ଖାଇବା ପିଇବା ଦାୟିତ୍ୱ ନବୁ, ତାଙ୍କୁ ଠିକ ସମୟରେ ଖାଇବାକୁ ଦବୁ, ଆଉ ତୁ ବି ଠିକ ସମୟରେ ଖାଇବୁ।
ଦେଇ,
ଦେଖ ବୁଲା, ଠିକ ସମୟରେ ନ ଖାଇଲେ ନା ତୋ ଦେହ ଖରାପ ହବ।
ଦେଇ, ଗୋଟେ ଜନ୍ମ ଜାତକ ଠିକଣା ନଥିବା ପିଲା ପାଇଁ ତୋ ମନରେ ଏତେ ଦରଦ କାହିଁକି?
ଆରେ କିଏ କହୁଛି ତୋର ଜନ୍ମ ଜାତକ ଠିକଣା ନାହିଁ ବୋଲି? ହଁ, ତୁ ଏଇ ଘରର ପୁଅ, ଆଉ ତୁ ହଉଛୁ ମୋ ଭାଇ।
ଏ ଦେଇ,
ବୁଲା,
ଏ ଦେଇ, ଏ କନ୍ୟା ବେଶରେ ନା ତୁ ଭାରି ବଢ଼ିଆ ଦେଖାଯାଉଛୁ, ହେଲେ ତୋର ଏ କନ୍ୟା ବେଶଟା ସବୁଦିନ ଦେଖିବା ମୋ ଭାଗ୍ୟରେ ନାହିଁ। ଏ ଦେଇ, ମଝିରେ ମଝିରେ ମୁଁ ତୋ ଶାଶୁ ଘରକୁ ଯିବି, ତତେ ଟିକେ ଆଖି ପୁରେଇ ଦେଖିବି, ମୋ ମନ ପୁରିଗଲେ ମୁଁ ସେଠୁ ଚାଲି ଆସିବି ବାସ୍। ହେଲେ ତୁ ମୋତେ କଥା ଦେଇଲୋ ଦେଇ, ଯେତେବେଳେ ମୁଁ ତୋ ଶାଶୁ ଘରକୁ ଯିବି ତୁ ଏମିତି ମଥାରେ ଓଢ଼ଣା ଦେଇ ଠିଆ ହବୁ, ଯେତେ ଦୁଃଖ ଥାଉ ନା କାହିଁକି ମୋ ପାଇଁ ଖାଲି ଟିକେ ହସିବୁ। ଏ ଦେଇ, ହସିବୁ ନା?
ବୁଲାରେ, ଶାଶୁଘର ଯମପୁର କି ସ୍ୱର୍ଗପୁର ସେ କଥା ମୁଁ ଜାଣିନି। ସେଠିକାର ସବୁ ଲୋକମାନେ ମୋ ପାଇଁ ଅଚିହ୍ନା, ସେମାନଙ୍କୁ ମୁଁ ନିଜର କରିପାରିବି କି ନା ସେ କଥା ବି ମୁଁ କହିପାରିବିନି। ହେଲେ ମୁଁ ତୋତେ କଥା ଦଉଛି ରେ ବୁଲା, ତୋ ପାଇଁ ମୁଁ ସବୁବେଳେ ମଥାରେ ଓଢ଼ଣା ଦେଇ ଖାଲି ହସିବି।
ଏ ଦେଇ।
ବନ୍ଦିତା।
ଭାଇନା ନମସ୍କାର। ଆଉ ତମେ ଭଲ ଲୋକ, ଆଉ ଦେଖୁଛ ଘରର ବଡ଼ ଜୋଇଁ ହେଇ ଏତେବେଳକୁ ଆସୁଛ। ଆଚ୍ଛା କହିଲ, ବାହାଘର କାମ ହବ କେମିତି? ହଉ ଠିକ ଅଛି, ତମେ ଦେଇ ସହିତ କଥା ହଉଥାଅ, ମୁଁ ଯାଉଛି ବାଟବରଣୀ ଜିନିଷ ଯୋଗାଡ଼ କରିଦେବି।
ଭାଇ, କଣ ହେଇଛି କି? ହଁ, ତମ ମୁହଁଟା କାହିଁ ଏମିତି ଶୁଖିଲା ଶୁଖିଲା ଦିଶୁଛି? ଅପା ସହିତ ଝଗଡ଼ା କରିଛ କି? ଆଚ୍ଛା, ଅପା କାହିଁ?
ଆସିନି।
ଆସିନି?
ଏମର୍ଜେନ୍ସି କାମରେ ସେ ଭୁବନେଶ୍ୱର ଯାଇଛି। ସତରେ ବନ୍ଦିତା,
ଭାଇ,
ତୋତେ ବୋହୂ ବେଶଟା ନା ଖୁବ୍ ସୁନ୍ଦର ଦେଖାଯାଉଛି।
ବାପା, ବୁଲା, ତମେ, ତମ ସମସ୍ତଙ୍କୁ ମୋ ବୋହୂ ବେଶଟା ସୁନ୍ଦର ଦେଖାଯାଉଛି। ଏ ନଜର ଲଗାଅନି ମୋ।
ଆରେ ଭଲ ସବୁବେଳେ ଭଲ, ମନ୍ଦ ସବୁବେଳେ ମନ୍ଦ।
ଭାଇ।
ବନ୍ଦିତା, ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି, ନେ।
ତାଜମହଲ?
ହଁ, ତାଜମହଲ। ଧର୍ମର ଦୋହାଇ ଦେଇ ହିନ୍ଦୁ ଜାତିରେ କେହି କେବେ ପ୍ରେଜେଣ୍ଟ କରନ୍ତିନି।
ସେ କଥା ନୁହଁ ଭାଇ, ସେ କଥା ନୁହଁ। ପ୍ରେମ ଆଉ ଭଲ ପାଇବାର ସନ୍ତକ ହେଲେ ବି ଏଇଟା ଗୋଟେ କବର, ଗୋଟେ ମଲା ମଣିଷର ସମାଧି। ତେଣୁ କାହାରି ଶୁଭ କାମରେ ୟାକୁ କେହି ଉପହାର ଦିଅନ୍ତିନି।
ଭୁଲ, ତୁ ଭୁଲ କହୁଛୁ। ଏ ମରିନି, ଏ ବଞ୍ଚିଛି। ଏ ମାଟିରେ ମଣିଷ ବଞ୍ଚିଥିବା ଯାଏ ସେ ବଞ୍ଚି ରହିବ। ବନ୍ଦିତା, ଆକୁ ତ ଟେବୁଲ ଉପରେ ସାଇତି ରଖିବୁ, ମୋ କଥା ମନେ ପକେଇବୁ। ପୁଣ୍ୟ, ତୁ ଆରି ସାମ୍ନା ବସି କଥା ହେଲେ ଦେଖିବୁ ତମ ଦୁହିଁଙ୍କ ଭିତରେ ମନାନ୍ତର ସୃଷ୍ଟି ହେବନି। ମମତାଜ ଶାହଜାହାନଙ୍କ ଭଳି ଇତିହାସ ତୁମ ନାଁ ଲେଖା ହେବ। କିନ୍ତୁ ଗୋଟାଏ କଥାକୁ ତୁ ଗୁରୁତ୍ୱ ଦେବୁ, ଏ ଯେମିତି ତୋ ହାତରୁ ପଡ଼ି କେବେ ଭାଙ୍ଗି ନଯାଏ।
ରଖିବି ଭାଇ, ମୁଁ ଆକୁ ମରିବା ପର୍ଯ୍ୟନ୍ତ ସାଇତି ରଖିବି। ମୋ ପାଇଁ କି ପୁଣ୍ୟଙ୍କ ପାଇଁ ନୁହଁ, ତମ ପାଇଁ। ଆସ ଭାଇ, ଭିତରକୁ ଆସ।
ତାଜମହଲ ମମତାଜଙ୍କ ପାଇଁ ଶାହଜାହାନ ଯମୁନା ନଦୀ କୂଳରେ ତିଆରି କରିଥିଲେ ପ୍ରେମର ସ୍ମୃତି। ସେଇ ତାଜମହଲ ଆଜି ମୁଁ ବନ୍ଦିତାକୁ ଉପହାର ଦେଲି। ଜହ୍ନ ରାତିରେ ତାଜମହଲର ଛାଇ ଯମୁନା ନଈ ପାଣିରେ ପଡ଼େ, କିନ୍ତୁ ଅନ୍ଧାର ରାତିରେ ଯମୁନା ନଈ ତାଜମହଲର ଛାଇକୁ ଖୋଜେ। ଦୋଷ କାହାର? ଜହ୍ନର, ଛାଇର, ପାଣିର, ନା ଏ ତାଜମହଲର?
ଏ ସୁମନ, ସୁମନ, ଏ ସୁମନ, ସୁମନ, ଆରେ ଆସ, ଆସ ସୁମନ, ଆସ। ଆମେ ସମୁଦ୍ର ବାଲିରୁ ଶାମୁକା ଉଠେଇବା, ବାଲିରେ ଘର କରିବା। ଲହରୀ ଆସି ଆମ ଘର ଭାଙ୍ଗିଦେଲେ ଆମେ ହସିବା। ଆସ ସୁମନ, ଆରେ ଆସ, ଆସ ସୁମନ, ଆରେ ଆସ।
ପବିତ୍ର, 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 ତୁ ପୁଣି ସେ ନାଲି ଓଢ଼ଣ ଦେଖି ଏମିତି ଚିତ୍କାର କଲୁ?
ପାରୁନି ଲୋ ବୋଉ, ପାରୁନି ମୁଁ। ଏଇ ନାଲି ଓଢ଼ଣୀଟାକୁ ଭୁଲିଯିବା ପାଇଁ ଯେତେ ଚେଷ୍ଟା କଲେ ବି ଏଇ ନାଲି ଓଢ଼ଣୀଟା ମୋ ସୁମନକୁ ମତେ ମନେ ପକେଇ ଦଉଛି, ମନେ ପକେଇ ଦଉଛି। ଇଏ ମତେ
ଦେ, ମୁଁ ତାକୁ ଫିଙ୍ଗିଦେବି।
ନାଇଁ ବୋଉ, ନାଇଁ। ଏ ନାଲି ଓଢ଼ଣୀଟା ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି। ଆକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି ବୋଉ, ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
ମୋ ସୁନାଟା ପରା, ଅବୁଝା ହନି। ସୁମନକୁ ଗୋଟେ ପାହାନ୍ତି ରାତିର ସ୍ୱପ୍ନ ବୋଲି ଭାବି ତୁ ଭୁଲିଯା।
ବୋଉ, ତୁ ଏ କଥା କହିପାରୁଛୁ?
ଆଜି ପୁଣ୍ୟର ରିସେପସନ, ହଲର ଅତିଥିମାନେ ପହଞ୍ଚି ଗଲେଣି, ଅଥଚ ତୁ
ଏଇ ଦେଖ ଦେଖ ବୋଉ ଦେଖ, ମୋର ସିନା ଜୀବନ ଅଛି, ହେଲେ ମୁଁ ପରା ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଜିଅନ୍ତା ଶବ ମୁଁ ଗୋଟେ ଜିଅନ୍ତା ଶବ, ଜିଅନ୍ତା ଶବ।
ତମେ କୁଆଡ଼େ ଯାଇଥିଲ? ବାହାଘର 15 ଦିନ ପରେ ପୁଣ୍ୟର ଆଜି ରିସେପସନ ହଉଛି, ହଲରେ ଅତିଥିମାନେ ପହଞ୍ଚି ଗଲେଣି, ଅଥଚ ତମେ କାହାରୁ କିଛି ନ କହି କୁଆଡ଼େ ଯାଇଥିଲ ତମେ?
ମେଡିକାଲ ଯାଇଥିଲି।
ମେଡିକାଲ?
ପବିତ୍ରର ରିପୋର୍ଟଟା ଆଣିବା ପାଇଁ।
ରିପୋର୍ଟ? ସାଡିଷ୍ଟ?
ହଁ, ପବିତ୍ର ଗୋଟେ ଯୌନ ବିକାରଗ୍ରସ୍ତ।
ମୁଁ ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀ। ପ୍ରତି ମୁହୂର୍ତ୍ତରେ ମୋ ମୁଣ୍ଡରେ ବିକୃତ ଚିନ୍ତାଧାରା ଜନ୍ମ ନେବ, ଯାହା ଖାଲି ମୋର ନୁହେଁ, ଏ ସମାଜର ଅନେକ କ୍ଷତି କରିବ, ଅନେକ କ୍ଷତି କରିବ, ଅନେକ କ୍ଷତି କରିବ।
ପବିତ୍ର,
କୁହନ୍ତୁ ବାପା, ମୋର କଣ ଏ ସମାଜରେ ବଞ୍ଚିବାର ଅଧିକାର ଅଛି? No. Yes, I should die. Yes, I should die. I should die.
ଏଇ ନାଲି ଓଢ଼ଣୀଟା ହେଉଛି ତୋ ରୋଗର ମୁଖ୍ୟ କାରଣ। ତେଣୁ ଏ ନାଲି ଓଢ଼ଣୀଟା ତୋ ପାଖରେ ନ ରହିବା ଉଚିତ।
ନାଇଁ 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 ବାପା, ନାଇଁ ନାଇଁ। ଏଇଟା ହେଉଛି ମୋ ସୁମନର ସ୍ମୃତି। ଏ ବାସ୍ନା ମୋ ଧୈର୍ଯ୍ୟ ଭାଙ୍ଗିଦିଏ, ସବୁ ଭୁଲିଯାକୁ ମତେ ଇଏ ବାଧ୍ୟ କରେ। ମୋ ସୁମନ ଝିପି ଝିପି ବର୍ଷାରେ ଭିଜି ଭିଜି ସମୁଦ୍ର ବାଲିରେ ମତେ ଅପେକ୍ଷା କରିଛି। ଏ ସୁମନ, ସୁମନ, ଏ ସୁମନ, ଆରେ ଆରେ, ମୁଁ ତମ ମନର ଫୁଲ ବଣ ନୁହେଁ। ଆରେ ମୁଁ ଗୋଟେ ମରିଚିକା। ଏମିରେକ୍ସ, ଏମିରେକ୍ସ।
ଶୁଣ, ବୋହୂଟା ମଲା ପରେ ପୁଅଟା ମୋର ଏମିତି ହଉଛି କାହିଁକି? ମୋ ପୁଅ କଣ ଆଉ ଭଲ ହବନି?
କାହାକୁ ପଚାରୁଛ? ଆରେ ତମେ ଯେମିତି ତାର ମା, ମୁଁ ବି ସେମିତି ତାର ବାପା। କାରିଗର ଆଖି ଆଗରେ ତା ହାତ ତିଆରି କଣ୍ଢେଇଟା ଯଦି ଭାଙ୍ଗି ରୁଜି ଚୁରମାର ହେଇଯାଏ, ତାହେଲେ କୋଉ କାରିଗରର ଛାତି ସହିବ?
ଶୁଣ, ଆମେ ତ କାହାରି କିଛି କ୍ଷତି କରିନେ, ଆମର ଏମିତି ହଉଛି କାହିଁକି?
ମୁଁ ବି ସେଇ କଥା ଭାବୁଛି ଆରାଧନା। ମୋ ଘରକୁ ମନ୍ଦିର ଭାବରେ ଗଢ଼ି ତୋଳିବା ପାଇଁ ମୋ ପିଲାମାନଙ୍କର ନାଁ ଦେଇଥିଲି ପୁଣ୍ୟ, ପବିତ୍ର ଆଉ ପ୍ରାର୍ଥନା। ଜୀବନରେ ତ ମୁଁ କାହାରି କିଛି କ୍ଷତି କରିନି ଆରାଧନା, ହେଲେ ମୋ ପିଲାମାନେ। ତମେ ଯାଅ ଆରାଧନା, ପବିତ୍ରକୁ ଟିକେ କଣ୍ଟ୍ରୋଲ କର, ତା ନହେଲେ ସେ ନିଶା ଟାବଲେଟ ଖୁଆଇ ତାକୁ ଅନ୍ତତଃ ଟିକେ ଶୁଆଇ ପକାଅ। ସେ କିଛି ସମୟ ଟିକେ ଶାନ୍ତିରେ ଶୋଇଯାଉ। ଯାଅ।
ହଁ, ସବୁ ମା ମାନେ ତାଙ୍କ ପିଲାମାନଙ୍କୁ ନିଦ ମାଉସୀ ଗୀତ ଗାଇ ଶୁଆଇ ଦେଉଥିଲା ବେଳେ ମୁଁ ଆଜି ମୋ ପୁଅକୁ ନିଶା ଟ୍ୟାବଲେଟ ଦେଇ ଶୁଆଇଦେବି। ମୁଁ ଆଜି ଯେତେ ଗୀତ ଗାଇଦେବି, ମୋ ପୁଅ ଜମା ଶୋଇବନି, ଜମା ଶୋଇବନି। ଦେଖ ମୋ ମା ପଡ଼ିଆକୁ, ଦେଖ ମୋ ମା ପଡ଼ିଆକୁ।
ଏ ଏସ୍ପି ଈଶ୍ୱର ଆଚାର୍ଯ୍ୟ ଜୀବନଟା ଏମିତି ଗୋଟେ ଫାୟାର ବ୍ରିଗେଡର ସାଇରନ୍ ଯେ ଯାହାର ଶବ୍ଦ କେବଳ କାନକୁ ଶୁଭେ, ହେଲେ କୋଉ ନିଆଁକୁ ଲିଭେଇବାର ଶକ୍ତି ତା ପାଖରେ ନାହିଁ।
ଆଜ୍ଞା ନମସ୍କାର। ଏ ସହରରେ ଚାଲିଥିବା ଜାଲ ନୋଟ୍ ର୍ୟାକେଟର ମୁଖ୍ୟ ଆସାମୀ ବାପୁଜୀ ଦାସ। କଥା କ'ଣ କି ଆଜ୍ଞା, ସାନ ପୁଅର ବୋହୂ ମରିଗଲା ପରେ ବି ଏ ଖବରଟା ବଡ଼ ପୁଅକୁ ଲୁଚେଇକିରି ତା ବାହାଘର କରିଦେଲେ। ମୁଁ ଗୋଟେ କଥା ବୁଝିପାରିଲିନି, ବର ପିତା ହିଁ ସମର୍ପଣ ଧରିବା ପାଇଁ ବେଦୀ ଉପରୁ ଗଲେନି କାହିଁକି?
ସେ କଥା ପଚାରିବାକୁ ତୁ କିଏ ସେ?
ନାଇଁ, ଆପଣଙ୍କ ସ୍ତ୍ରୀ ମୋ ହାତରେ ରାକ୍ଷୀ ବାନ୍ଧୁନି ତ।
You shut up and get lost! Otherwise,
କ'ଣ କରିବେ? କ'ଣ ହାତ କଡ଼ି ପକେଇବେ ନା ଜେଲ ପଠେଇବେ?
keep quiet! ତୋର ମନେ ରଖିବା ଉଚିତ, ଏଇଟା ଏସ୍ପି ଈଶ୍ୱର ଆଚାର୍ଯ୍ୟର ବଙ୍ଗଲୋ। ମୁଁ ପଚାରୁଛି, ତୋ ଭଳି ଗୋଟେ କ୍ରିମିନାଲ ଏଠିକି ଆସିବାକୁ ସାହସ କଲା କେମିତି? How do you dare?
ନାଇଁ, 15 ଦିନ ପରେ ହଉ ପଛକେ, ଆଜି ଯେତେବେଳେ ଆପଣ ବଡ଼ ପୁଅର ଚତୁର୍ଥୀ ଭୋଜି ଦେଉଛନ୍ତି, ସେଇଥିପାଇଁ ଚାଲି ଆସି ଗୋଟେ ମିଲ୍ ଖାଇଦେଇ ଯିବି ବୋଲି। ଆଜ୍ଞା ମାଗଣାରେ ଖାଇବିନି, ଏ ଗିଫ୍ଟଟା ତୁମକୁ ଆଣିଛି, ନିଅନ୍ତୁ ଆଜ୍ଞା, ନିଅନ୍ତୁ। ଆଜ୍ଞା ନ ନେଇଥାନ୍ତେ ନ ନେଇଥାନ୍ତେ ଫୋପାଡ଼ି ଦେଲେ।
ହଁ, ଫୋପାଡ଼ି ଦେଲି। କାହିଁକି ଜାଣିଛୁ?
କାହିଁକି ଆଜ୍ଞା?
ତୋ ଭଳି ଗୋଟେ କ୍ରିମିନାଲ ହାତରୁ ଗିଫ୍ଟ ଗ୍ରହଣ କଲେ କାଲି ସକାଳୁ ଏ ଲୋକମାନେ ସମସ୍ତେ ମୋତେ ଆଙ୍ଗୁଳି ଦେଖେଇବେ। କାଲି ସକାଳୁ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିଥିବ, ଏସ୍ପି ଈଶ୍ୱର ଆଚାର୍ଯ୍ୟ ପୁଅ ବାହାଘର ଭୋଜିର ମୁଖ୍ୟ ଆକର୍ଷଣ ହେଉଛି ଏ ସହର ଜାଲ ନୋଟ କାରବାରର ମୁଖ୍ୟ ଆସାମୀ ବାପୁଜୀ ଦାସ।
ଯାହା ଆଜ୍ଞା ବଢ଼ିଆ ହବ, ମାନେ ଆପଣଙ୍କ ସହିତ ମୋର ଶତ୍ରୁତାଟା ପୁରା କମ୍ପ୍ରମାଇଜ ହେଇଯିବ।
ଆଉ ଗୋଟେ ମିନିଟ୍ ମୁଁ ଯେମିତି ତୋତେ ଏଠି ଦେଖିବାକୁ ନ ପାଏ।
ଏସ୍ପି, ଆମେ ତ ଘରକୁ ଆସିଥିଲେ ବୋଲି ତୁ ମୋତେ ବାହାରିଦେଲୁ, ମୁଁ ମନ ଦୁଃଖ କରୁନି, କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି, IPS ପାଇଥିବା ପୋଲିସ ଅଫିସରର ଏଇଟା କେଉଁ ଭଦ୍ରାମୀର ପରିଚୟ?
କ'ଣ ହେଇଛି ବାପା?
ଆରେ ପୂର୍ଣ୍ଣବାବୁ ଆସ ଆସ। ଆରେ ଯାହାହେଲେ ବି ଆଜି ତୁମର ବିବାହ ଭୋଜି, ତାପରେ ତୁମ ବାପାଙ୍କ କଥା ଶୁଣିଲେ ମନ କଷ୍ଟ ହେବ, ବରଂ ଥାଉ।
କ'ଣ ହେଇଛି ମୋତେ କୁହନ୍ତୁ ନା।
ନାଇଁ, ତୁମ ଘର ସହିତ ମୋର ପୁରୁଣା ସମ୍ପର୍କ, ତେଣୁ ତୁମ ରିସେପସନରେ ମୁଁ ଆସିଥିଲେ ଗିଫ୍ଟଟା ଦେବାକୁ ଆଣିଥିଲି। ତୁମ ବାପା ମୋ ଗିଫ୍ଟ ତ ନେଉନାହାନ୍ତି ନେଉନାହାନ୍ତି, ଓଲଟି ମୋତେ ଅପମାନ ଦେଇ ବିଦା କରିଦେଉଛନ୍ତି।
ବାପା।
ନାଇଁ ପୁଣ୍ୟ, ଏଇଟା ମୋତେ ଏଠିକି କମେଣ୍ଟ କରିବାକୁ ଆସିଛି।
ନା, କମେଣ୍ଟ ନୁହଁ, ସବୁ ଭୁଲର କ୍ଷମା ଅଛି, ସେଥିପାଇଁ ମୁଁ ଆସି ମୋ ଭୁଲର କ୍ଷମା ମାଗିବା ପାଇଁ। କ୍ଷମା ମୋତେ କରୁନାହାନ୍ତି କରୁନାହାନ୍ତି, ଓଲଟି ମୋତେ ଅପମାନ ଦେଇ ବିଦା କରୁଛନ୍ତି। ହଁ, ପାୱାର ଅଛି ତ।
ବାପା, ଅନୁତାପ ହିଁ ମଣିଷର ଶ୍ରେଷ୍ଠ ପ୍ରାୟଶ୍ଚିତ। ଦିଅନ୍ତୁ।
ହଁ।
ସେ ଉପହାରଟା ମୋତେ ଦିଅନ୍ତୁ।
ନାଇଁ ପୁଣ୍ୟ, ବାପୁଜୀ ଦାସ ହାତରୁ ସେ ଉପହାର ତୁ ଗ୍ରହଣ କରିପାରିବୁନି।
କାହିଁକି ବାପା? ଉପହାର ଗୋଟିଏ ଜୀବନ ନଥିବା ବସ୍ତୁ, ତାକୁ ଗ୍ରହଣ କରିବା ଦ୍ୱାରା ଯଦି କାହା ଚରିତ୍ର କିମ୍ବା ଜୀବନରେ ପରିବର୍ତ୍ତନ ଆସେ, ତାକୁ ତ ସାଦରେ ଗ୍ରହଣ କରିବା ଧର୍ମ ତ ବିଧେୟ। ଆପଣ ଆସନ୍ତୁ, ଗେଷ୍ଟମାନେ ଆପଣଙ୍କୁ ଡାଇନିଂ ହଲ୍ରେ ଅପେକ୍ଷା କରିଛନ୍ତି। ଆପଣ ଆସନ୍ତୁ ବାପା।
ଆମ୍ବ ଗଛରେ ଆମ୍ବ ଫଳେ, କିନ୍ତୁ ଆମ୍ବ ଗଛରେ ଲେମ୍ବୁ ଫଳିଲା କେମିତି?
ଭୁଲ କହିଲୁ। ଠିକଟା କ'ଣ ମୁଁ କହୁଛି ଶୁଣ। ଭଗବାନ ମଣିଷକୁ ଆଖି ଦେଇଛନ୍ତି ଭଲ ଜିନିଷ ଦେଖିବା ପାଇଁ, ପାଟି ଦେଇଛନ୍ତି ଭଲ କଥା କହିବା ପାଇଁ, କାନ ଦେଇଛନ୍ତି ଭଲ କଥା ଶୁଣିବା ପାଇଁ। ହେଲେ ଯାହାର ଚରିତ୍ର ଖରାପ ସେ ଭଲ ଜିନିଷ ଦେଖିପାରେ ନା, ଭଲ କଥା କହିପାରେ ନା, କି ଭଲ କଥା ବି ଶୁଣିପାରେ ନା।
ଏଇଥିପାଇଁ ତ ମୋ ନାଁ ବାପୁଜୀ ଦାସ। ମୁଁ ଭଲ କଥା କହିବିନି, ଭଲ କଥା ଶୁଣିବିନି, କି ଭଲ ଜିନିଷ ଆଖିରେ କେବେ ଦେଖିବିନି। ଆସୁଛି, ନମସ୍କାର।
ମାଇ ଗଡ୍, ମଣିଷ ଅର୍ଥ ପାଇଁ ଏତେ ତଳକୁ ଖସି ଯାଇପାରେ? ଓ ନୋ।